ସୁପ୍ରଭାତ ପିଲାମାନେ, ମୁଁ ସୌଭାଗ୍ୟ ରଞ୍ଜନ ନାୟକ, ସରକାରୀ ଉଚ୍ଚ ବିଦ୍ୟାଳୟ ବିମଳାଗଡ଼ର ବିଜ୍ଞାନ ଶିକ୍ଷକ। ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟସ୍ଥିତ ଭବନରୁ ମୁଁ ତମକୁ ଭର୍ଚୁଆଲ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଆଜି ଆମେ ନବମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ବଳ ଓ ଗତି ନିୟମ ବିଷୟରେ ବୁଝିବା। ପିଲାମାନେ, ତମେ ଏହାର ପୂର୍ବରୁ ଗତି ଏବଂ ଗତିର ସମୀକରଣ ବିଷୟଟି ଭଲ ଭାବରେ ବୁଝିଛ ଏବଂ ଜାଣିଛ। ଅଷ୍ଟମ ଶ୍ରେଣୀରେ ତମେ ବଳ ଓ ଚାପ ବିଷୟରେ ମଧ୍ୟ ପଢ଼ିଥିଲ ଏବଂ ସେଥିରୁ ବଳ ବିଷୟରେ ବଳର ସମ୍ୟକ ସୂଚନା ପାଇଥିଲ। ତେବେ ଆଜି ଆସ ବଳ ଓ ଗତି ମଧ୍ୟରେ ଥିବା ସମ୍ପର୍କ ଏବଂ ବୈଜ୍ଞାନିକମାନଙ୍କ ଦ୍ୱାରା ଦିଆଯାଇଥିବା ନିୟମାବଳୀକୁ ଭଲ ଭାବରେ ବୁଝିବା ଏବଂ ଜାଣିବା। ତେବେ ଚାଲ ଡେରି ନକରି ସ୍ମାର୍ଟ ବୋର୍ଡ ନିକଟକୁ ଯିବା। ପିଲାମାନେ, ତେବେ ଆମର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, ଆଜିର କ୍ଲାସରେ ଆମର ବିଷୟବସ୍ତୁ ଅଛି ବଳର ଅବଧାରଣା, ଦ୍ୱିତୀୟରେ ସନ୍ତୁଳିତ ଓ ଅସନ୍ତୁଳିତ ବଳ, ନିୟୁଟନଙ୍କ ପ୍ରଥମ ଗତି ନିୟମ ଏବଂ ଜଡ଼ତ୍ୱର ଅବଧାରଣା। ସବା ଶେଷରେ ଆମେ ରଖିବା ବସ୍ତୁତ୍ୱ ଓ ଜଡ଼ତ୍ୱ। ଚାଲ ଦେଖ ପିଲାମାନେ, ଦୈନନ୍ଦିନ ଜୀବନରେ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଏକ ସ୍ଥିର ବସ୍ତୁକୁ ଗତିଶୀଳ କରିବା ପାଇଁ ଏବଂ ଗତିଶୀଳ ବସ୍ତୁକୁ ସ୍ଥିର କରିବା ପାଇଁ କିଛି ପ୍ରୟାସ ଦରକାର ହୁଏ। ଆଉ ସେଇ ପ୍ରୟାସକୁ ଆମେ ଠେଲିବା, ଟାଣିବା ଏବଂ ଆଘାତ କରିବା କାର୍ଯ୍ୟ ପ୍ରଣାଳୀ ଦ୍ୱାରା କାର୍ଯ୍ୟକାରୀ କରିଥାଉ। ତେବେ ଆମର ଯେଉଁ ଉଦାହରଣ ଦେଇଛି ସେଥିରୁ ଟିକେ ଦେଖିଦେବା। ଦେଖ, ଏଠି ପଡ଼ିଆରେ ଗୋଟେ ପ୍ଲେୟାରଟି କଣ କରୁଛି? ଗୋଟେ ସ୍ଥିର ଫୁଟବଲଟିକୁ ବଳ ତା ଗୋଡ଼ ଦ୍ୱାରା ବଳ ପ୍ରୟୋଗ କରିକି ବହୁତ ଜୋରରେ ମାରିଦଉଛି, ଯାହାଦ୍ୱାରା କି କଣ ହଉଛି ପିଲାମାନେ, ସେ ଫୁଟବଲଟି ବହୁତ ଦୂରକୁ ଚାଲି ଯାଉଛି। ଏଠି ଆଉ ଗୋଟେ ଉଦାହରଣ ଆମର ଦେଇଛି। ଦେଖ, ଗୋଟେ ଗତିଶୀଳ ବଲଟି କଣ ହଉଛି, ହାତକୁ ସେ କ୍ୟାଚ୍ ଧରିକି ଆସୁଛି। ଗତିଶୀଳ ବଲଟି ଯେତେବେଳେ ଉପରେ ଆସୁଛି, ଇଏ କଣ କରୁଛି, ତାକୁ କ୍ୟାଚ୍ ଧରି କରୁଛି ନା ଟାଣିବା ବଳ ପ୍ରୟୋଗ କରୁଛି ନା ନାଇଁ। ଆହୁରି କିଛି ଆମ ପାଖରେ ଉଦାହରଣ ଅଛି। ଏଠି ଗୋଟେ ଝିଅଟି ଦେଖ ପିଲାମାନେ, ଝିଅଟି କଣ କରୁଛି, ତାର ହକି ଷ୍ଟିକରେ ବଲଟିକୁ ଆଘାତ କରୁଛି, ଯାହାଦ୍ୱାରା କି କଣ ହଉଛି ପିଲାମାନେ, ବଲଟି ଗଡି ଯାଉଛି। ଏଠୁ ଜାଣିଲେ ଆମେ କଣ ଆଘାତର ବି ବଳ ପ୍ରୟୋଗ କରାଯାଇପାରେ। ଆଉ ଗୋଟେ ଦେଖ ଉଦାହରଣ, ତମମାନେ ଦେଖିଥିବ ଏଟା ଗୋଟେ କାର୍ଟ କୁହାଯାଏ, ଯାହାକି ବାସ୍କେଟ ଟାଇପର, ତାକୁ ନେଇକି ଯାଆନ୍ତି ସପିଂ ମଲକୁ। ତ ପିଲାଟି କଣ କରୁଛି, ଠେଲି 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 ନେଇକି ଯାଉଛି। ଦେଖ, ଇଏ ଗୋଟେ ଡ୍ର, ଆମେମାନେ ଘର ମାନଙ୍କରେ ବି ଥାଏ, ସ୍କୁଲ ମାନଙ୍କରେ ବି ଥାଏ। ତମାନେ କେବେ ବି ତମେ ଟାଣିଥିବ ସେ ଡ୍ରକୁ, ଯାହାଦ୍ୱାରା କି ଟାଣିବା ବଳ ପ୍ରୟୋଗ ହଉଛି ନା ନାଇଁ ପିଲାମାନେ? ତ ଏବେ ଆମେ ଏସବୁ ଯୋଉ ଉଦାହରଣରୁ ଜାଣିଲେ ଯେ ବଳର ପ୍ରୟୋଗ ଆମେ ଠେଲିବା, ଟାଣିବା ବା ଆଘାତ କରିବା ଦ୍ୱାରା କାର୍ଯ୍ୟକାରୀ କରିଥାଉ। ତେବେ ଏ ଯୋଉ ସ୍ଥାନାନ୍ତରଣ ହଉଛି ଆଉ ଗତି ହେଉଛି, ତେବେ ସେ ଗତିରୁ ବଳ ମଧ୍ୟରେ ଥିବା ସମ୍ପର୍କକୁ ଆମେ ଆହୁରି ଅଧିକା ଜାଣିବା। ତେବେ ଚାଲ, ବଳର ଅବଧାରଣା ଠେଲିବା ବା ଆଘାତ କରିବା ବା ଟାଣିବା ଏସବୁ କାର୍ଯ୍ୟ ପ୍ରଣାଳୀ ଦ୍ୱାରା ପର୍ଯ୍ୟବେସିତ। ବଳକୁ ସିଧାସଳଖ ଦେଖିହେବ ନାହିଁ ବା ସିଧାସଳଖ ଅନୁଭବ କରିହେବ ନାହିଁ, କେବଳ ବଳର ପ୍ରଭାବକୁ ଦେଖିହେବ ଏବଂ ଅନୁଭବ କରିହେବ। ତେବେ ବାହ୍ୟ ବଳ ପ୍ରଭାବରେ ହିଁ ବସ୍ତୁଟି ଗତି କରେ। ବାହ୍ୟ ବଳ ପ୍ରଭାବରେ କିପରି ବସ୍ତୁଟି ଗତି କରେ, ଚାଲ ଏଠି ଗୋଟେ ଉଦାହରଣକୁ ଦେଖ। ଗୋଟେ ଛୋଟ ଛୁଆଟି ତାର ସାନ ଭାଇକୁ କାରରେ ବସେଇକି ଠେଲି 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 ନଉଛି, ଯାହାଦ୍ୱାରା କି ତମେ ଜାଣିପାରିଲ ଯେ ବଳ ଠେଲିବା ବଳ ପ୍ରୟୋଗ ହଉଛି। ଏଠି ବି ଗୋଟେ କୁକୁରଟି କଣ କରୁଛି, ତାର ମାଲିକକୁ ଟାଣିକି ନଉଛି, ଯାହାଦ୍ୱାରା ଏଠି ଟଣା ବଳ ପ୍ରୟୋଗ ହଉଛି। ସେଠି ଗୋଟେ ପିଲାଟି ସାଇକେଲକୁ ଦ୍ରୁତ ଗତିରେ ଚଲାଉଛି। ମାନେ ଏଇସବୁ ଉଦାହରଣରୁ ଆମେ ବଳର ଅବଧାରଣା ବିଷୟରେ ଜାଣିପାରୁଛେ। ତେବେ ଆଉ କଣ ସବୁ ଅଛି ପିଲାମାନେ? ବଳର ଖାଲି ଅବଧାରଣା କଣ ଠେଲିବା, ଟାଣିବା ଆଉ ଆଘାତ କରିବା, ଆଉ କିଛି ନାହିଁ? ହଁ, ଆଉ କିଛି ଦେଖିବା। ଦେଖ, ତା ପୂର୍ବରୁ ଆମେ ବଳର କିଛି ନିୟମ ଗୁଣକୁ ଦେଖିଦେବା। ଦେଖ, ବଳ ଫୋର୍ସ, ତାର ସୂତ୍ର ହଉଛି ମାସ୍ ଇଣ୍ଟୁ ଆକ୍ସେଲରେସନ। ମାନେ ତେବେ ମାସ୍ ହଉଛି କଣ, ବସ୍ତୁର ବସ୍ତୁତ୍ୱ, ଆଉ ଆକ୍ସେଲରେସନ ହଉଛି ବସ୍ତୁର ତ୍ୱରଣ। ତେବେ ଏହାଦ୍ୱାରା ଆମେ ଜାଣିପାରିବା ଯେ ବଳର ଏସ୍ଆଇ ଏକକ ହଉଛି KG into metre by second square. ଆଉ ଏହାର ସଂକେତ କଣ? ଏହାର ସଂକେତ ହଉଛି ନିୟୁଟନ। ତେବେ ଏ ନିୟୁଟନ ଏନ୍ ତାଙ୍କ ନାମ ଦ୍ୱାରା ହେଇଛି, କାହିଁକି ନା ସେ ବଳ ଓ ଗତି ନିୟମ ବିଷୟରେ ବହୁତ ମହତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ମହତ୍ୱପୂର୍ଣ୍ଣ ନିୟମ ଦେଇଛନ୍ତି, ସେଥିପାଇଁ ତାଙ୍କ ନାମାନୁସାରେ ଆମେ ଏନ୍ ନାମଟେ ଦେଇଛେ। ପିଲାମାନେ, ଆହୁରି ଏସ୍ଆଇ ଏକକ ଛଡା ସିଜିଏସ୍ ଏକକ ବି ଅଛି, ଯାହାକୁ ଡାଇନ୍ କୁହାଯାଏ, ଏବଂ ଅନ୍ୟାନ୍ୟ ଯାହା ବି ଅଛି ଏଠୁ ତମେ ଟିପି ପାରିବ ଆନ୍ସର। ଯେମିତିକି ଆମର ଅଛି ଗୋଟେ ନ୍ୟୁଟନ କେତେ ନା 10 to the power 5 dyne, ଆକୁ ତମେ ମନେ ରଖିପାରିବ।
ଆଉ ଲେଖିପାରିବ। ତେବେ ଆସ ପରବର୍ତ୍ତୀ ପର୍ଯ୍ୟାୟକୁ ଯିବା। ବଳର ପ୍ରଭାବ ପିଲାମାନେ, ସ୍ଥିର ବସ୍ତୁକୁ ଗତିଶୀଳ କରେ। ଏ ଜିନିଷ ଆମେ ସମସ୍ତେ ଜାଣିଛେ। ଗୋଟେ ଜାଗାରେ ଯେତେବେଳେ ଆମେ ବଳ ପକେଇବା, ତାହେଲେ ଇଏ ଗତିଶୀଳ ହବ। ଦେଖ, ଗୋଟେ ଛୋଟ ପିଲାଟିର କଣ ଦେଇଛି, ଯିଏ ବଲକୁ ଠେଲି ଠେଲି ଗୋଡ଼ରେ ମାରି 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 ଯାଉଛି ନା, ଯାଉଛି ନା ନାହିଁ? ତ ଏଠି କଣ ହଉଛି ନା ସ୍ଥିର ବସ୍ତୁକୁ ଇଏ ଗତିଶୀଳ କରାଉଛି। ସେକେଣ୍ଡରେ ଅଛି ଗତିଶୀଳ ବସ୍ତୁକୁ ସ୍ଥିରାବସ୍ଥାକୁ ଆଣେ। ଦେଖ ପିଲାମାନେ, ଏଠି ଫିଲ୍ଡରଟି ଆମ ଭାରତର ଜଣେ ବ୍ୟାଟ୍ସମ୍ୟାନ, ସିଏ ଫିଲ୍ଡିଂ କରୁଛି ଏବେ। ତ ସିଏ କଣ କରୁଛି? କ୍ୟାଚ୍ ଟିକେ ଧରୁଛି ନା ନାଇଁ? ଗୋଟେ ଗତିଶୀଳ ବସ୍ତୁକୁ ସିଏ କଣ କରୁଛି? ରୋକି ଦଉଛି। ରୋକି ବଳ ପ୍ରୟୋଗ କରିବା ଦ୍ୱାରା ସେ କଣ ହଉଛି? ସ୍ଥିର ହେଇଯାଉଛି। ଏବେ ତୃତୀୟ ଦେଖ, ଗତିଶୀଳ ବସ୍ତୁର ବେଗ ଓ ଦିଗରେ ପରିବର୍ତ୍ତନ ଆଣେ। ଏ ଜିନିଷକୁ ଆମେ ଭଲ ଭାବରେ ବୁଝିବା ଯେ କଣ କହୁଛି ସିଏ, ଗତିଶୀଳ ବସ୍ତୁର ବେଗ ଓ ଦିଗରେ ପରିବର୍ତ୍ତନ ଆଣିବ। ତାହେଲେ ଦେଖିବା ଏଇ ଭିଡିଓଟି ଆମେ, ଏ ଭିଡିଓ ଦ୍ୱାରା ଆମେ ଜାଣିପାରିବା ଗତିଶୀଳ ବସ୍ତୁର ବେଗ ଦିଗରେ କିପରି ପରିବର୍ତ୍ତନ ଆସୁଛି। ଦେଖ ପିଲାମାନେ, ଦେଖ, ଯେତେବେଳେ ବୋଲରଟି ବଲ୍ ପକେଇଛି, ସେତେବେଳେ କଣ କରୁଛି? ବ୍ୟାଟ୍ସମ୍ୟାନ ତାକୁ ନେଇକି ପାଭିଲିୟନ ବାହାରେ ଛକା ମାରିଦେଇଛି। ତେବେ ତମେ ଭାବ, ଯଦି ସେ ବୋଲରଟି କେତେ 100 କିଲୋମିଟର ପ୍ରତି ଘଣ୍ଟାରେ ବଲଟି ପକେଇଥିବ, ବୋଲରଟି କେତେରେ ପକେଇଥିବ? 100 କିଲୋମିଟର ପ୍ରତି ଘଣ୍ଟାରେ। ତେବେ ବ୍ୟାଟ୍ସମ୍ୟାନଟି 150 କିମି ବେଗରେ ବି ମାରିଛି ବଲଟିକୁ, ଯାହାଦ୍ୱାରା କି ସେ କଣ ହେଇଛି? ପଡ଼ିଆ ବାହାରେ ଯାଇ ପଡ଼ିଯାଇଛି ନା ନାହିଁ? ତ ଏଠି ଆମେ ଗୋଟେ ଜିନିଷ ଜାଣିଲେ ଯେ ବଲ୍ ଯଦି 100 କିଲୋମିଟର ଆଉଛି, ବ୍ୟାଟ୍ସମ୍ୟାନ ତାକୁ କଣ କରୁଛି? 150 କିଲୋମିଟର ବେଗରେ ବାହାରକୁ ପଠେଇ ଦେଉଛି। ତାହେଲେ ଏଠି କଣ ହଉଛି? ତାହେଲେ ଏଠି ବେଗର ପରିବର୍ତ୍ତନ ହେଲା ନା ନାହିଁ ପିଲାମାନେ? ଏବେ ଆଉ ଗୋଟେ ହଉଛି ଦିଗର ପରିବର୍ତ୍ତନ। ଦେଖ, ବୋଲର ଯୋଉ ଆଡୁ ଆସିକି ବୋଲିଂ କରିଛି, ତା ବିପରୀତ ଦିଗରେ କଣ କରିଛି? ବ୍ୟାଟ୍ସମ୍ୟାନ ବୁଲେଇ ଦେଇଛି। ବ୍ୟାଟ୍ସମ୍ୟାନ ବି ତମେ ଖେଳ ଯେତେବେଳେ ଦେଖିଥିବ, କ୍ରିକେଟ ଖେଳକୁ ଭଲ ପାଉଛ, ତ ବ୍ୟାଟ୍ସମ୍ୟାନ କଣ କରିବ? ଚାରିଆଡକୁ ବି ଛକା ମାରିପାରିବ। ତାମାନେ ସେଠି ଦିଗର ପରିବର୍ତ୍ତନ ହଉଛି ନା ନାହିଁ ପିଲାମାନେ? ତେବେ ଏବେ ଜାଣିବ, ଗତିଶୀଳ ବସ୍ତୁର ବେଗରେ ବି ପରିବର୍ତ୍ତନ କରିପାରିବ, ଦିଗରେ ବି ପରିବର୍ତ୍ତନ କରିପାରିବ। କାହା ଦ୍ୱାରା? ବଳର ପ୍ରଭାବ ଦ୍ୱାରା। ବଳର ପ୍ରଭାବ ଦ୍ୱାରା ତମେ କଣ କରିବ? ଗତିଶୀଳ ବସ୍ତୁର ବେଗ ଓ ଦିଗରେ ପରିବର୍ତ୍ତନ ଆଣିପାରିବ। ତେବେ ଶେଷରେ ଆମର ଅଛି ବସ୍ତୁର ଆକାର ଓ ଆକୃତିର ପରିବର୍ତ୍ତନ ଘଟିଥାଏ। ଆମେ ତ ଜାଣିଗଲେ ବେଗ ଓ ଦିଗରେ ପରିବର୍ତ୍ତନ ଘଟିଛି, ତାହେଲେ ଆକାର ଓ ଆକୃତିରେ କଣ ପରିବର୍ତ୍ତନ ଘଟିବ ପିଲାମାନେ? ଦେଖ, ଏଠି ଗୋଟେ ବଲ୍ ଅଛି, ନରମ ବଲଟି। ତାକୁ ଯେତେବେଳେ ଆମେ ଚାପିଦବା, ସେଠି କଣ ହବ? ସେ ମାନେ ତାର ଆକାର ପରିବର୍ତ୍ତନ ହେଇଯାଇଛି ନା ନାହିଁ? ଏଠି ପୁରା ଗୋଟେ ଗୋଲ ଥିଲା, ତାପରେ ଏଠି ଚାପିଦେଲା, କଣ ହେଲା? ସିଏ ଚପିଗଲା ନା ନାଇଁ ପିଲାମାନେ? ଚପିକି ଚେପ୍ଟା ହେଇଗଲା, ଯାହାଦ୍ୱାରା କି ତାର ଆକାର ଓ ଆକୃତିରେ ପରିବର୍ତ୍ତନ ଆସିଲା। ଯଦି ଆମେ ଏଠି ଗୋଟେ ଲକ୍ଷ୍ୟ ରଖିବା ଯେ ଏଠି ଗୋଟେ ସ୍ପ୍ରିଙ୍ଗ ଅଛି ନା ନାଇଁ ପିଲାମାନେ? ଏ ସ୍ପ୍ରିଙ୍ଗ ଦେହରେ ଯଦି ଆମେ 1 କେଜି କିମ୍ବା 2 କେଜିର ଗୋଟେ ଓଜନ ଲଟକେଇ ଦେଲେ, ତାକୁ ବଳ ପ୍ରୟୋଗ ଦେଲେ, ତ ସିଏ କଣ ହବ? ଲମ୍ବିଯିବ। ଲମ୍ବିଗଲା ଫଳରେ କଣ ହେଲା? ତାର ଆକାର ଓ ଆକୃତିରେ ପରିବର୍ତ୍ତନ ଆସିଲା ନା ନାଇଁ ପିଲାମାନେ? ତେବେ ଚତୁର୍ଥ ପଏଣ୍ଟ ବି ଆମେ ପାଇଗଲେ ଯେ ବସ୍ତୁର ଆକାର ଓ ଆକୃତି ପରିବର୍ତ୍ତନ ଘଟିଥାଏ। କାହା ଦ୍ୱାରା ନା ବଳର ପ୍ରଭାବ ଦ୍ୱାରା। ଏବେ ଆମେ ନେକ୍ସଟ ପେଜକୁ ଯିବା, ଆଉ କିଛି ବଳର ବିଷୟରେ ଜାଣିବା, ଯେମିତି ବଳର ପ୍ରକାର ଭେଦ। ପିଲାମାନେ, ବଳ ସନ୍ତୁଳିତ ବଳ ଆଉ ଅସନ୍ତୁଳିତ ବଳ ଦ୍ୱାରା ଦୁଇ ଭାଗରେ ବିଭକ୍ତ କରାଯାଇଛି। ସନ୍ତୁଳିତ ବଳ ପିଲାମାନେ, ଆମେ ସଂଜ୍ଞା ଆଡ଼କୁ ଗଲା ପୂର୍ବରୁ ଆମେ ଆମ ଚିତ୍ରଟି ପ୍ରଥମେ ଦେଖିବା। ଏ ଚିତ୍ରରେ କଣ କହୁଛି ପିଲାମାନେ ଦେଖ। ଯଦି ଏ ଚିତ୍ରରେ ଦୁଇଟି ଗ୍ରୁପ ଅଛନ୍ତି, ତେବେ ମୁଁ କଣ କଲି ନା ଗୋଟେ ଗ୍ରୁପକୁ ଏ ନାଁ ଦେଲି, ଗୋଟେ ଗ୍ରୁପକୁ ବି ନାଁ ଦେଲି। ତେବେ ଏ ଗ୍ରୁପରେ 3 ଜଣ ପିଲା ଅଛନ୍ତି ନା ନାହିଁ? ବି ଗ୍ରୁପରେ 3 ଜଣ ପିଲା ବି ଅଛନ୍ତି। ଏ ଗ୍ରୁପରେ 300 ନ୍ୟୁଟନ ବଳ ପ୍ରୟୋଗ ହଉଛି, କାରଣ ଆମେ ବଳର ଏକକ ସେଠି ନ୍ୟୁଟନରେ ମାପୁଥିଲେ। ତ ସେକରେ ବି ଗ୍ରୁପରେ ବି 300 ନ୍ୟୁଟନ ବଳ ପ୍ରୟୋଗ ହଉଛି। ତେବେ ପିଲାମାନେ ମତେ କୁହ ଯେ ଏ ଆଉ ବି ଗ୍ରୁପର ଯେତେବେଳେ ଏ ଟପ୍ ଗେମ୍ଟି ତିଆରି ହେଇଛି, ତ ଏଠି ମାତ୍ର କିଏ ଜିତିବ? ଏ ଗ୍ରୁପ ବାଲା ଜିତିବେ ନା ବି ଗ୍ରୁପ ବାଲା ଜିତିବେ? କିଏ ଜିତିବ ମତେ କହିବ? କେହି ଜିତି ପାରିବେ ନାହିଁ, କାରଣ 300 ନ୍ୟୁଟନ 300 ନ୍ୟୁଟନ ବଳ ସମାନ ଅଛି ତାଙ୍କର ନା ନାଇଁ ପିଲାମାନେ? ତ ଏହି ଯୋଉ ସନ୍ତୁଳିତ ବଳ ମାନେ କିଛି କାର୍ଯ୍ୟକାରୀ ହଉନି, ତାର ସଂଜ୍ଞା ବିଷୟରେ ଜାଣିବା। ଦେଖ, ସେ କହିଲେ ଯେ ଯେଉଁ ବଳ ବସ୍ତୁର ସ୍ଥିରାବସ୍ଥାରେ ବା ଗତିର ଅବସ୍ଥାରେ କୌଣସି ପରିବର୍ତ୍ତନ କରେ ନାହିଁ, ତାହାକୁ ସନ୍ତୁଳିତ ବଳ କୁହାଯାଏ। ତାମାନେ ସେ ସ୍ଥିରାବସ୍ଥାରେ ପରିବର୍ତ୍ତନ କରିବନି କିମ୍ବା ଗତିର ଅବସ୍ଥାରେ ବି ପରିବର୍ତ୍ତନ କରିପାରିବ ନାହିଁ। ସେକେଣ୍ଡରେ କଣ ନା ଗୋଟିଏ ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ ପ୍ରୟୋଗ ବଳର ପରିମାଣ ସମାନ। ପିଲାମାନେ, ଆମେ ଦେଖିଲେ ପ୍ରୟୋଗ ବଳ ସମାନ ନାହିଁ, ଏଠି 300 ନ୍ୟୁଟନ, ଏଠି ବି 300 ନ୍ୟୁଟନ, ତାମାନେ ପ୍ରୟୋଗ ବଳ ସମାନ ହେଲା। ପରିଣାମୀ ବଳ ଶୂନ ହୋଇଥାଏ। ଏଠି କିଛି ପରିଣାମୀ ପିଲାମାନେ ହେଲା?
କିଛି କାର୍ଯ୍ୟକାରୀ ହେଲା? କେହି ଜିତି ପାରିଲେ ନା। ତାମାନେ ପରିଣାମ ବଳ ଏଠି କଣ ହେଲା? ଏଠି ଶୂନ ହେଲା। ତାମାନେ ଏଠୁ ଆମେ ଗୋଟେ ଜିନିଷ ଜାଣିଲେ ଯେ ସନ୍ତୁଳିତ ବଳ ଦ୍ୱାରା କିଛି କାର୍ଯ୍ୟ ହବ ନାହିଁ। ତେବେ ଆଉ ଗୋଟେ ଯୋଉ ରହିଲା ଅସନ୍ତୁଳିତ ବଳ, ଚାଲ ତା ବିଷୟରେ ଟିକେ ଦେଖିଦେବା। ଅସନ୍ତୁଳିତ ବଳ କାହାକୁ କୁହାଯାଏ? ଦେଖ, ଅସନ୍ତୁଳିତ ବଳ ଯିବା ପୂର୍ବରୁ ଆଗେ ଏ ଭିଡିଓ ଟିକେ ଦେଖିଦିଅ, ଆମେ ଜାଣିପାରିବା, ଭଲ ଭାବରେ ବୁଝିପାରିବା। ଦୁଇଟି ପିଲା କଣ କରୁଛନ୍ତି? ଟେବୁଲଟିକୁ ଠେଲୁଛନ୍ତି, ବଳ ପ୍ରୟୋଗ କରୁଛନ୍ତି। ସମାନ ବଳ ଥିବା ଦୁଇଟି ପିଲା, ତମର ଏଭଳି ପିଲାମାନେ ତ ଠେଲୁଛନ୍ତି। ତ ଯେହେତୁ ସନ୍ତୁଳିତ ବଳ ଥିଲା, ଏବେ ଯଦି ମୁଁ ଆଉ ଗୋଟେ କରକୁ ଆଉ ଜଣ ପିଲାକୁ ଛାଡ଼ିଦେବି, ସେଠି କଣ ହବ ପିଲାମାନେ? ଏବେ ଅସନ୍ତୁଳିତ ବଳ ହେଇଗଲା ନା ନାହିଁ? ଜଣ ପଟେ ଦି ଜଣ, ଜଣ ପଟେ ଆଉ ଜଣ ପଟେ ଜଣେ ଅଛି। ତେବେ ଦେଖ, ଟେବୁଲଟିକୁ ଦି ଜଣ ପିଲା କଣ କଲେ? ଘୁଞ୍ଚେଇ ଘୁଞ୍ଚେଇ ଜଣକୁ ଠେଲି ଠେଲି କାନ୍ଥ ଆଗରେ ଲଗେଇଦେଲେ। ଲଗେଇଦେଲେ ନା ନାହିଁ ପିଲାମାନେ? ତ ଏବେ ଏଠୁ ଆମେ କଣ ଜାଣିଲେ ପିଲାମାନେ? ଯେଉଁ ବଳ ବସ୍ତୁକୁ ଗତିଶୀଳ କିମ୍ବା ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ତାହାକୁ ଅସନ୍ତୁଳିତ ବଳ କୁହାଯାଏ। ତେବେ ଯେଉଁ ବଳ କଣ କରିବ? ବସ୍ତୁକୁ ଗତିଶୀଳ କରିବ। ପିଲାମାନେ, ତମେ ଏଠି ଦେଖିଲ ନା ନାହିଁ? ଏ ବସ୍ତୁକୁ ଗତିଶୀଳ କଲା, ଟେବୁଲଟିକୁ ଘୁଞ୍ଚେଇକି ନେଇ କାନ୍ଥ ପାଖରେ ଲଗେଇଦେଲା। ତ ଇଏ ବସ୍ତୁକୁ ଗତିଶୀଳ କରିବ, ଗତିଶୀଳ ବସ୍ତୁକୁ ବି ସ୍ଥିର କରିପାରିବ, ତେବେ ଯାଇ ଆକୁ ଆମେ ଅସନ୍ତୁଳିତ ବଳ କହିବା। ଦ୍ୱିତୀୟ ନମ୍ବର ପଏଣ୍ଟ ଅଛି, ଦୁଇ ବିପରୀତ ଦିଗରୁ ବସ୍ତୁ ଉପରେ ପ୍ରୟୋଗ ବଳର ପରିମାଣ ସମାନ ହୋଇନଥାଏ। ଏଠି ସମାନ ଅଛି, ଗୋଟେ ସାଇଡରେ ଗୋଟିଏ ପିଲା, ଆଉ ଗୋଟେ ସାଇଡରେ ଦୁଇଟି ପିଲା ଅଛନ୍ତି। ତ ଏଠି କଣ ହେଲା ନା ଅସମାନ, ସେଥିପାଇଁ ତ କାର୍ଯ୍ୟ ହେଲା। ତେବେ ପରିଣାମୀ ବଳ ଶୂନ ହୁଏ ନାହିଁ। ପରିଣାମୀ ବଳ ମାନେ ଯୋଉ କାର୍ଯ୍ୟଟା ହଉଛି ସେ କେବେ ଶୂନ ହେବ ନାହିଁ। ଏଠି ଶୂନ ହେଲା କି? ଏଠି ପୂର୍ବ ଇମେଜ ଭଳିଆ ଏଠି ସ୍ଥିର ଆସିଲେ କି? ଆସିଲେ ଏଠି ସ୍ଥିର କି ନା? ଏଠି କିଛି କାର୍ଯ୍ୟ ହଉନଥିଲା। ଏଠି କିନ୍ତୁ ଦେଖ, ଏଠି ଆମର କାର୍ଯ୍ୟ ହେଲା, ଟେବୁଲଟି କଣ ହେଲା? କାନ୍ଥ ପାଖକୁ ଘୁଞ୍ଚିଗଲା ନା ନାହିଁ? ତେବେ ଆମେ ଜାଣିଲେ ଅସନ୍ତୁଳିତ ବଳ ଦ୍ୱାରା କାର୍ଯ୍ୟ ହୋଇଥାଏ ପିଲାମାନେ ନା। ତେବେ ଚାଲ, ଏ ଅସନ୍ତୁଳିତ ବଳ ଆସିବା ପୂର୍ବରୁ ଆମ ମନରେ ବହୁତ ପ୍ରକାର କୋଶ୍ଚିନ୍ ବି ଆସେ। ତମ ମନରେ ବି ଆସୁଥିବ। ଯେତେବେଳେ ମୁଁ 10 ବର୍ଷ ପୂର୍ବରୁ ମୁଁ ନବମରେ ପଢୁଥିଲି, ମୋ ମନରେ ବି ଆସୁଥିଲା କୋଶ୍ଚିନ୍ ଯେ ଆମେ ଯେତେବେଳେ ସାଇକେଲ ଚଲାଉଛେ ପିଲାମାନେ, ପେଡାଲ ମାରୁଛେ, ପେଡାଲ ମାରିବା ବନ୍ଦ କରିଦେଲା ପରେ ସାଇକେଲର ଗତି କ୍ରମଶଃ କମିଯାଏ। ତମମାନେ ସବୁବେଳେ ସ୍କୁଲ ସାଇକେଲ ନେଇକି ଆସୁଛ ନା ପିଲାମାନେ? ବହୁତ ସାରା ପେଡାଲ ମାରିବା ପଡୁଛି। ତମେ ବି ଅନୁଭବ କରିଥିବ, ଯେତେବେଳେ ତମେ ସାଇକେଲ ଚଲେଇବ, କିଛି ପେଡାଲ ମାରିବା ବନ୍ଦ କରିଦବ, ସାଙ୍ଗେ ସାଙ୍ଗେ କଣ ହେଇଥାଏ ପିଲାମାନେ? ସାଇକେଲ ଧୀରେ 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 କରି ରୋକି ହେଇଯାଇଥାଏ। ସେହିପରି ପଡ଼ିଆରେ ଯେତେବେଳେ ଆମେ ଫୁଟବଲକୁ ଗୋଇଠା ଗୋଟା ମାରି ଦେଇଥାଉ ଜୋରସେ, କିନ୍ତୁ କିଛି ବାଟ ଗଲା ପରେ ସେ ଯାଇ କଣ ହେଇଥାଏ? ସେ ବଲଟି ସେ ଜାଗାରେ ଯାଇ ରହିଯାଇଥାଏ। ଆକ୍ଚୁଆଲି ଏହାର କାରଣ କଣ? ଏହା ପଛରେ କାରଣ କଣ? ଦେଖ, ଏହା ପଛରେ କାରଣ ହଉଛି ଘର୍ଷଣ ବଳ। ତାହେଲେ ଘର୍ଷଣ ବଳ କଣ? ଏହାର କାରଣ କଣ ପାଇଁ ଆମ ସାଇକେଲକୁ ରୋକି ଦଉଛି, ଆମେ ମାରୁଥିବା ବସ୍ତୁକୁ ରୋକି ଦଉଛି? ଦେଖ, ବସ୍ତୁ ଏକ ପୃଷ୍ଠର ସଂସ୍ପର୍ଶରେ ଥିଲେ, ତାମାନେ ଆମେ କଣ ବୁଝିଲେ? ଯଦି ତମେ ଯୋଉ ବସ୍ତୁ ବ୍ୟବହାର କରୁଛ, ସିଏ ଯଦି ଗୋଟେ ପୃଷ୍ଠର ସଂସ୍ପର୍ଶରେ ଥିବ, ମାନେ ତମେ ସାଇକେଲ ବ୍ୟବହାର କରୁଛ ନା ନାଇଁ ପିଲାମାନେ? ଫୁଟବଲକୁ ଗୋଇଠା ମାରିଲ, ସେରେ ଏକ୍ଜାମ୍ପଲ ନେଲେ, ତ ସିଏ କାହାର ସଂସ୍ପର୍ଶରେ ଅଛି? ସିଏ ଭୂମିର ସଂସ୍ପର୍ଶରେ ଅଛି ନା ନାହିଁ? ପଡ଼ିଆରେ ଫୁଟବଲଟି ଗ୍ରାଉଣ୍ଡର ସେ ଘାସର ସଂସ୍ପର୍ଶରେ ଅଛି ନା ନାହିଁ? ତ ସିଏ ପ୍ରଥମ ଜିନିଷ ଜାଣିପାରିଲ, ବସ୍ତୁ ଏକ ପୃଷ୍ଠର ସଂସ୍ପର୍ଶ ଥିଲେ। ତାପରେ ବଳ ପ୍ରୟୋଗ ଦ୍ୱାରା ବସ୍ତୁ ଗତିଶୀଳ ହେଉଥିଲେ। ଯଦି ତମେ ପୃଷ୍ଠର ସଂସ୍ପର୍ଶରେ ତ ସାଇକେଲ ଅଛି, ତମେ ତାକୁ ସାଇକେଲ ପେଡାଲ ମାରି ଗତି କରୁଛ, ଯଦି ବଳ ପ୍ରୟୋଗ ଦ୍ୱାରା ବସ୍ତୁଟି ଗତିଶୀଳ ହେଉଥିଲେ ଘର୍ଷଣ ବଳ କ୍ରିୟାଶୀଳ ହବ। ସେତିକି ବେଳେ ଯାଇ କଣ ହବ? ଘର୍ଷଣ ବଳ କ୍ରିୟାଶୀଳ ହବ, ଘର୍ଷଣ ବଳ କାର୍ଯ୍ୟ କରିବ। ହଉ ଠିକ ଅଛି, ଘର୍ଷଣ ବଳ ତ କାର୍ଯ୍ୟକାରୀ ହେଲା, ତେବେ ରୋକି ହେଲା କାହିଁ ମୋ ସାଇକେଲ? ସେଇ ପ୍ରଶ୍ନ। ସେ କହୁଛି ଯେ ଘର୍ଷଣ ପ୍ରଯୁକ୍ତ ବଳର ବିପରୀତ ଦିଗରେ କ୍ରିୟାଶୀଳ ହୋଇଥାଏ। ତାମାନେ ଏଇଠୁ ଆମେ ବୁଝିଲେ ଯେ ଯେତେବେଳେ ଆମେ ସାଇକେଲ ଚଲାଉଛେ କିମ୍ବା ଫୁଟବଲକୁ ଗୋଇଠା ମାରୁଛେ, ସେତେବେଳେ କଣ ହବ? ଏ ଯୋଉ ଘର୍ଷଣ ବଳ ଇଏ ବିପରୀତ ଦିଗରେ ପିଲାମାନେ କାର୍ଯ୍ୟ କରିବ। ବିପରୀତ ଦିଗ ମାନେ ତମେ ସାଇକେଲ ଧର ଆଗକୁ ଯାଉଛ, ଇଏ ପଛକୁ କାର୍ଯ୍ୟ କରିବ। ତାମାନେ ଇଏ ତମ ସାଇକେଲକୁ ଠେଲି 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 ରୋକିବ। ତାମାନେ ତମେ ଭାବ, ଯଦି ଏ ଘର୍ଷଣ ବଳ ଦୁନିଆରେ ନଥାନ୍ତା ତାହେଲେ କଣ ହେଇଥାନ୍ତା ପିଲାମାନେ? ଦେଖ, ଆମ ସାଇକେଲ ଅଟୋମେଟିକ ଗଡୁଛି ନା ନାଇଁ? ଆମେ ଗୋଟିଏ ପେଡିଲ ମାରି ଓଡ଼ିଶା ଯାକ ବୁଲି ଆସିଥାନ୍ତେ। ଆଉ ଯଦି ଥରେ ଦୌଡ଼ିବା ସ୍ପିଡ ଆରମ୍ଭ କରିଦେଲେ ତାହେଲେ ପୁରା ବ୍ରହ୍ମାଣ୍ଡ ଯାକ ଉଡି ଉଡି ଆସିଥାନ୍ତେ। ତେବେ ଆସ ପରବର୍ତ୍ତୀ ଷ୍ଟେପକୁ ଯିବା। ଦେଖ, ଆମେ ଏବେ ପର୍ଯ୍ୟନ୍ତ ଆମେ ଜାଣିଲେ କଣ ନା ବଳର ଅବଧାରଣା ଜାଣିଲେ, ସନ୍ତୁଳିତ ବଳ ଜାଣିଲେ, ଅସନ୍ତୁଳିତ ବଳ ଜାଣିଲେ, ଘର୍ଷଣ ବଳ ଜାଣିଲେ। ଏବେ ଏଇ ଯୋଉ କ୍ଲାସର ମୁଖ୍ୟ ଗୋଟେ ଅଂଶ, ଯୋଉଟା କି ନିଉଟନଙ୍କର ପ୍ରଥମ ଗତି ନିୟମ, ସେଇ ବିଷୟରେ ଆମେ ପଢିବା। ଦେଖ, ବୈଜ୍ଞାନିକମାନେ ଯାହା ବି ଆଜି ଯାକେ ବାହାର କରିଛନ୍ତି, ସେ ସବୁକୁ ବାରମ୍ବାର ପରୀକ୍ଷା ନିରୀକ୍ଷା କରାହେଇଛି, ବାରମ୍ବାର ଅବଜରଭେସନ ହେଇଛି। ସେ ଯୋଉ ବଳ ଓ ଗତିର ନିୟମ ବାହାରିଛି, ଏହା ପୂର୍ବରୁ ବହୁତ ସାଇଣ୍ଟିଷ୍ଟ ମାନେ ଆକୁ ଲକ୍ଷ୍ୟ କରିଛନ୍ତି। ଆଉ ଲକ୍ଷ୍ୟ କରି କଣ କରିଛନ୍ତି ନା ଏ ଜିନିଷକୁ ପରଖିଛନ୍ତି, ବାରମ୍ବାର ପରଖିଛନ୍ତି। ତ ଏହା ପୂର୍ବରୁ ବି କେପ୍ଲର, କପରନିକସ ଏସବୁ ବିଷୟରେ କିଛି ତତ୍ତ୍ୱ ଦେଇଥିଲେ, ବଳ ଗତି ନିୟମ ବିଷୟରେ କିଛି ତତ୍ତ୍ୱ ଦେଇଥିଲେ। ସେହିପରି ଇଏ ହେଉଛନ୍ତି ଇଟାଲୀର ଜଣେ ବୈଜ୍ଞାନିକ ଗାଲିଲିଓ ଗାଲିଲେଇ।
ଯିଏ ଏଇ ବଳ ଓ ଗତି ନିୟମର କିଛି ମୌଳିକ ତଥ୍ୟ ଦେଇଥିଲେ ପିଲାମାନେ। ସେ ମୌଳିକ ତଥ୍ୟ ଗୋଟେ ହଉଛି, ଦେଖ, ଗୋଟିଏ ବସ୍ତୁର ଗତିର ପରିବର୍ତ୍ତନ କରିବାକୁ ହେଲେ ଏକ ଅସନ୍ତୁଳିତ ବଳ ଦରକାର। ଆମେ ପରୀକ୍ଷା କରି ଦେଖିଥିଲେ ପିଲାମାନେ, ଟେବୁଲ ଦ୍ୱାରା କଣ କଲେ? ଅସନ୍ତୁଳିତ ବଳ ଦ୍ୱାରା ଟେବୁଲକୁ କାନ୍ଥ ଆଗକୁ ଲଗାଇ ଦେଇଥିଲେ। ସିଏ ସେତେବେଳେ କହିଥିଲେ ଯେ ଗୋଟେ ବସ୍ତୁର ଗତି ଯଦି କରିବାକୁ ତମେ ଚାହୁଁଛ, ତେବେ ସେଠି କଣ କରିବ? ଅସନ୍ତୁଳିତ ବଳ ହବ ଦରକାର ହବ। ତେବେ ଏହି କିଛି ମୌଳିକ ତଥ୍ୟକୁ ଆମର ଆଇଜାକ୍ ନ୍ୟୁଟନ କଣ କଲେ ନା ଆହୁରି ପର୍ଯ୍ୟବେକ୍ଷଣ କଲେ। ଆଉ ପର୍ଯ୍ୟବେକ୍ଷଣ କରି କଣ କଲେ? ପର୍ଯ୍ୟବେକ୍ଷଣ କରି ସେ ଜାଣିଲେ ଯେ ସିଏ କିଛି ନିୟମ ଦେଲେ, ତିନୋଟି ନିୟମ ଦେଲେ। ନ୍ୟୁଟନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ତିନୋଟି ନିୟମ ଅଛି। ଆଉ ତାଙ୍କର ସେ ବିଷୟରେ, ତାଙ୍କ ବିଷୟରେ ତମେ ଜାଣିବାକୁ ଚାହିଁଲେ ଦେଖିବ, ସିଏ ହଉଛନ୍ତି କଣ ନା ଜଣେ ବ୍ରିଟିଶ ବୈଜ୍ଞାନିକ। ଆଉ ସିଏ 1642ରେ ଜନ୍ମଗ୍ରହଣ କରିଥିଲେ, 1727ରେ ମୃତ୍ୟୁବରଣ କରିଥିଲେ। ମୁଁ ଲେଖିଦଉଛି, ତମେ ଲେଖିଦିଅ, ମନେ ରହିବ ଏଇଟା। ତାଙ୍କର ଜନ୍ମ ହଉଛି 1642, ତାଙ୍କର ମୃତ୍ୟୁ ହଉଛି 1727। ତେବେ ପିଲାମାନେ, ସିଏ ଗୋଟେ ବହି ଲେଖିଥିଲେ ଆଉ ସେଟା ପୁରା ବିଶ୍ୱବିଖ୍ୟାତ ବହି ସେଟା। ତାର ନାଁ ହଉଛି, ବହୁତ ବଢିଆ ବହି, ତା ନାଁଟା ହଉଛି ପ୍ରିନ୍ସିପିଆ ମାଥମେଟିକା। ମନେ ରଖାଉ, ବହୁତ ଥର ପରୀକ୍ଷାରେ ପଡିଛି, ପ୍ରିନ୍ସିପିଆ ମାଥମେଟିକା, ପ୍ରିନ୍ସିପିଆ ମାଥମେଟିକା। ତେବେ ସିଏ କଣ ନିୟମ ଦେଲେ ସେ ବହିର? ହଁ, ସେ ବହିର ପ୍ରଥମ ଭାଗରେ ହିଁ ଏ ପ୍ରଥମ ନିୟମଟି ଅଛି। ସେ ବହିଟି ତିନି ଭାଗରେ ବିଭକ୍ତ ହେଇଛି, ତ ତିନିଟା ସେଟ୍ ତାର। ପ୍ରଥମ ଭାଗରେ ପ୍ରଥମ ନିୟମ ଅଛି। ସେ ଦେଇଛନ୍ତି ଯେ ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାର ବା ସରଳରେଖିକ ସମଗତି ଅବସ୍ଥାର ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ପ୍ରୟୋଗ କରାଯାଇ ନଥାଏ। ଏ ପଏଣ୍ଟକୁ ମନେ ରଖ, ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାର ବା ସରଳରେଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତାର ସେହି ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ପ୍ରୟୋଗ କରାଯାଇନଥାଏ। ଯୋଉ ବସ୍ତୁ ଯେମିତି ଅଛି ସେମିତି ରହିବ। ଯଦି ଆମେ ଆକୁ ବ୍ୟାଖ୍ୟା କରିବା ତାହେଲେ କଣ ମିଳିବ? ଅର୍ଥାତ୍ ବାହ୍ୟ ବଳ ପ୍ରଯୁକ୍ତ ନ ରହିବା ପର୍ଯ୍ୟନ୍ତ ଏକ ସ୍ଥିର ବସ୍ତୁ ସ୍ଥିର ରହିଥାଏ ଏବଂ ଗୋଟିଏ ଗତିଶୀଳ ବସ୍ତୁ ସମବେଗରେ ଓ ସମ ଦିଗରେ ଗତି କରୁଥାଏ। ଆମେ ଏଠି କଣ ଜାଣିଲେ ଯେ ଗୋଟେ ବସ୍ତୁ, ଯେକୌଣସି ବସ୍ତୁ ପିଲାମାନେ, ଯଦି ଏଇ ଯୋଉ ସ୍ମାର୍ଟ ବୋର୍ଡ ତମେ ନବା, ଏ ସ୍ମାର୍ଟ ବୋର୍ଡ ବି ଏଇଠି ଅଛି ପିଲାମାନେ, ତମେ ମାନେ ସବୁଦିନ ଆସି କ୍ଲାସ କରୁଛ, ତମରି କ୍ଲାସର ସ୍ମାର୍ଟ ବୋର୍ଡ କଥାକୁ ଭାବିଦିଅ। ତମ କ୍ଲାସର ସ୍ମାର୍ଟ ବୋର୍ଡ ସବୁବେଳେ ସେଇଠି ଥୁଆ ହେଇଛି ସେମିତି, ତମେ ସବୁଦିନ ଆସି ସେଇଠି କ୍ଲାସ କରୁଛ, ସବୁ କ୍ଲାସ ହଉଛି, ନୂଆ ନୂଆ ସାର୍ ମାନେ ଆସି କ୍ଲାସ କରୁଛନ୍ତି। ସେଟା କଣ ହଉଛି କଣ ପିଲାମାନେ? ସେ ସବୁବେଳେ ସେଇ ଅବସ୍ଥାରେ ଅଛି। ଆଉ କେବେ ଯାକେ ସେ ସେଇ ଅବସ୍ଥାରେ ରହିବ ପିଲାମାନେ? ସିଏ ସେବେ ଯାକେ ରହିବ ଯେବେ ଯାକେ ଅନ୍ୟ କେହି ତାହା ଉପରେ ବଳ ପ୍ରୟୋଗ କରି ତାକୁ ଅଲଗା ଜାଗାକୁ ନ ନେବେ। ତମେ ପଡିଆରେ ଗୋଟେ ବଲ୍ ଥୋଇଦିଅ, ସେ ବଲ୍ ସେମିତି ଥୁଆ ହେଇଥିବ, ଯଦି ଅଲଗା କେହି ତାକୁ କିଛି ବଳ ପ୍ରୟୋଗ ନ କରିବେ, ଗୋଇଠା ନ ମାରିବେ, ସେ ସେମିତି ସେଇ ଜାଗାରେ ହିଁ ରହିଥିବ। ଯାହା ବି ତମେ ଏକ୍ଜାମ୍ପଲ ନବ, ଯେମିତି ଗୋଟେ ଟେବୁଲ ଉପରେ ଗୋଟେ ଏବେ ତମର ପେନ୍ଟି ଥୋଇଦିଅ ଆଉ ତାକୁ ଅନେଇକି ରୁହ ପିଲାମାନେ। ସେ ପେନ୍ଟି ଟେବୁଲ ଉପରେ ଥୋଇଦିଅ, ଏବେ ସମସ୍ତେ ପେନ୍ଟିକୁ ଥୋଇଦିଅ ଟେବୁଲ ଉପରେ। ଦେଖ, ସେ ଟେବୁଲ ଉପରେ ସେ ପେନ୍ଟି ସେମିତି ରହିଥିବ। ତାକୁ ଯେତେବେଳେ ଯାକେ ତମେ ତାର ବଳ ପ୍ରୟୋଗ କରି ନ ଉଠେଇବ, ସେ ଟେବୁଲ ଉପରେ ସେ ପେନ୍ଟି ସେମିତି ରହିଥିବ। ତ ଆଉ ଗୋଟେ ଜିନିଷ କଣ କହିଲେ ସିନା, ଯଦି ଗୋଟେ ବସ୍ତୁ ଗତିଶୀଳ ହଉଛି, ସେ ସେଇ ଗତିଶୀଳ ଅବସ୍ଥାରେ ଥିବ। ଏଇ ଗୋଟେ ତ ଆମେ ଜାଣିଗଲେ ଯେ ବସ୍ତୁଟିକୁ ଆମେ ଥୋଇଦେଲେ ସେ ସେଇଠି ରହିବ, ଆମେ ଯେତେବେଳେ ଯାକେ ବଳ ପ୍ରୟୋଗ ନ କରିବା ସେ ଗତି କରିବନି, ଠିକ ଅଛି। ତେବେ ଗତିଶୀଳ ବସ୍ତୁଟି ରୋକି ଯାଉଛି କେମିତି? ଆମେ ଏ ପୂର୍ବରୁ ଜଷ୍ଟ ପୂର୍ବରୁ ଏଇ ଦିଟା ପୂର୍ବରୁ ଜାଣିଥିଲେ କଣ? ଘର୍ଷଣ ବଳ। ଘର୍ଷଣ ବଳ ସକାଶେ ସେ କଣ ହଉଛି ନା ବସ୍ତୁଟି ରହିଯାଉଛି। ଏ ପୂର୍ବରୁ ଜଷ୍ଟ ଜାଣିଥିଲେ ଯେ କାର୍ଯ୍ୟକାରୀ କିଏ କରୁଛି ନା ଘର୍ଷଣ ବଳ। ଘର୍ଷଣ ବଳ ସକାଶେ କଣ ହଉଛି? ସେ ରହିଯାଉଛି। ନାଇଦର ଆମେ ସେ ଯୋଉ ଗତିଶୀଳ ହେଉଛି ବସ୍ତୁଟା, ସେ ବସ୍ତୁଟା ସେହିପରି ସେମିତି ଗତିଶୀଳ ହଉଥିବ ନା ନାଇଁ? ଦେଖିବ, ତମେ ମହାକାଶକୁ ଲକ୍ଷ୍ୟ କରିବ, ମହାକାଶରେ ଯେସବୁ ଗ୍ରହ ନକ୍ଷତ୍ର ଯାହା ବି ମିଟିଓରାଇଟ୍ ଆଷ୍ଟ୍ରଏଡ୍ ଯାହା ବି ରହିଛନ୍ତି, ସେ ସବୁ ସେହି ଅବସ୍ଥାରେ କଣ କରୁଛନ୍ତି? ଗତି କରୁଛନ୍ତି। ତାଙ୍କୁ ଯେତେବେଳେ ଯାକେ ନ ରୋକା ହେଇଛି, ସେ ସେହି ଅବସ୍ଥାରେ ସେମିତି ଗତି କରିବେ। ତେବେ ଆମେ ଏଠୁ କଣ ଜାଣିଲେ ପିଲାମାନେ? ପ୍ରଥମ ନିୟମରେ ନ୍ୟୁଟନ କହିଦେଇଗଲେ ଯେ ବାହ୍ୟ ବଳ ପ୍ରଯୁକ୍ତ ନ ରହିବା ପର୍ଯ୍ୟନ୍ତ ଏକ ସ୍ଥିର ବସ୍ତୁ ସ୍ଥିର ରହିଥାଏ, ଗତିଶୀଳ ବସ୍ତୁ ସମ ବେଗରେ ଆଉ ସମ ଦିଗରେ ଗତି କରୁଥାଏ। ଏ ପଏଣ୍ଟକୁ ମନେ ରଖ, ବହୁତ ବଢିଆ ପଏଣ୍ଟ। ତେବେ ଜାଣିଲେ ତ, ତେବେ ଆର ଆଉ କଣ, ଆକୁ ଆମେ କେମିତି ବ୍ୟାଖ୍ୟା କରିକି ଭଲ ଭାବରେ ବୁଝିପାରିବା? ଦେଖ, ଏଇ ଯୋଉ ନିୟମକୁ ଜଡ଼ତ୍ୱ ନିୟମ ମଧ୍ୟ କୁହାଯାଏ। କାହିଁକି ଜଡ଼ତ୍ୱ ନିୟମ ପିଲାମାନେ କୁହାଯାଏ? ତେବେ ଦେଖ, ନିଜର ସ୍ଥିରାବସ୍ଥା ବା ସମଗତି ଅବସ୍ଥାକୁ ବଜାଇ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ପିଲାମାନେ, ଏ ବସ୍ତୁର ଜଡ଼ତ୍ୱକୁ ଲ ଅଫ ଇନର୍ସିଆ ମଧ୍ୟ କୁହାଯାଏ। ଏ ବସ୍ତୁର ଜଡ଼ତ୍ୱକୁ ଲ ଅଫ ଇନର୍ସିଆ ମଧ୍ୟ କୁହାଯାଏ। ତେବେ ନିଜର ସ୍ଥିରାବସ୍ଥା ବା ସମଗତି ଅବସ୍ଥା, ସେ ଯେଉଁ ଅବସ୍ଥାରେ ଅଛି, ଯେକୌଣସି ବସ୍ତୁ ଯେଉଁ ଅବସ୍ଥାରେ ଅଛି, ସେ ସେଇ ଅବସ୍ଥାରେ ରହିବାକୁ ଚାହିଁବ। କେବେ ପର୍ଯ୍ୟନ୍ତ? ଯେବେ ପର୍ଯ୍ୟନ୍ତ ବଳ ପ୍ରୟୋଗ ହେଇନି। ଆଉ ଯଦି ଜଣେ ଗତି କରୁଛି, ସେ ସେଇ ଗତି କରିବା ଅବସ୍ଥାରେ ରହିବ କେବେ ପର୍ଯ୍ୟନ୍ତ? ଯେତେବେଳେ ବାହ୍ୟ ବଳ ପ୍ରୟୋଗ ନ ହେଇଛି। ତେବେ ଏଇ ଯୋଉ ଅବସ୍ଥାକୁ ବସ୍ତୁର ଜଡ଼ତ୍ୱ କୁହାଯାଏ। ଏ ଅବସ୍ଥାକୁ କଣ କୁହାଯାଏ? ବସ୍ତୁର ଜଡ଼ତ୍ୱ। ତେବେ ବସ୍ତୁର ଏହି ଗୁଣ ଯୋଗୁଁ ନିଉଟନଙ୍କ ପ୍ରଥମ ଗତି ନିୟମକୁ ଅନେକ ଅନେକ ଜଡ଼ତ୍ୱ ନିୟମ ମଧ୍ୟ କହିଥାନ୍ତି। ତେବେ ପିଲାମାନେ, ତମେ ଯେତେବେଳେ +2 ଯିବ, ତେବେ ଜାଣିବ, ସେତେବେଳେ ଜଡ଼ତ୍ୱ ବଦଳରେ ଜାଣିବ ଲ ଅଫ ଇନର୍ସିଆ। ତମେ ଆହୁରି ଆ ବିଷୟରେ ଅଧିକା ପଢିବ। ତେବେ ଏଇ ଯୋଉ ଜଡ଼ତ୍ୱ ନିୟମ ବିଷୟରେ ଆମେ ଜାଣିବା, ଏ ଜଡ଼ତ୍ୱର ପ୍ରକାର ଭେଦ ବି ଅଛି। ଏ ଜଡ଼ତ୍ୱ ତିନି ପ୍ରକାରର: ସ୍ଥିରତାର ଜଡ଼ତ୍ୱ, ଗତିର ଜଡ଼ତ୍ୱ, ଦିଗର ଜଡ଼ତ୍ୱ। ତେବେ ଚାଲ ଜାଣିବା ସ୍ଥିରତାର ଜଡ଼ତ୍ୱ କଣ। ଦେଖ ପିଲାମାନେ, ସ୍ଥିରତାର ଜଡ଼ତ୍ୱ: ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ସ୍ଥିର ବସ୍ତୁ ତାର ସ୍ଥିତାବସ୍ଥା ବଜାୟ ରଖିବା ପ୍ରବୃତ୍ତିକୁ ସ୍ଥିରତାର ଜଡ଼ତ୍ୱ କୁହାଯାଏ। ଆମେ ଏଠି କଣ ଜାଣିଲେ? ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ସ୍ଥିର ଅବସ୍ଥା ବି ସ୍ଥିର ରହୁଛି। ଆମେ ତ ଜାଣିଥିଲେ ବାହ୍ୟ ବଳ ପ୍ରୟୋଗ ହେଇଗଲେ ଗତି ହେଇଯିବ, କିନ୍ତୁ ତାପରେ ମୁଁ କହିଥିଲି ଯେ ଯେକୌଣସି ବସ୍ତୁ ସ୍ଥିର ଅଛି, ସେ ଚାହିଁବ ସ୍ଥିର ହେଇକି ରହିବାକୁ ହେଲା। ତ ଏଠି ସେ ସେଇ କଥା କହୁଛନ୍ତି ଯେ ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ବି କାହିଁକି ବସ୍ତୁଟି ସ୍ଥିର ରହୁଛି ଆଉ ତା ଦ୍ୱାରା କଣ ହଉଛି, ଆମେ ଉଦାହରଣ ଦ୍ୱାରା କେମିତି ବୁଝିବା? ଦେଖ ପିଲାମାନେ, ତମେ ସମସ୍ତେ ବସରେ ଯାତାୟାତ କରୁଥିବ, ଯାଇଥିବ ବସରେ, କେବେ କାରରେ ଯାଇଥିବ। ତମେ ଲକ୍ଷ୍ୟ ରଖିଛ କେବେ, ଯେତେବେଳେ ବସଟି ଗୋଟେ ଜାଗାରେ ଛିଡା ହେଇଛି, ତମେ ବି ଛିଡା ହେଇଛ, ଯେତେବେଳେ ସିଏ କଣ କରିବ, ହଠାତ୍ ଷ୍ଟାର୍ଟ କରିବ, ହଠାତ୍ ଷ୍ଟାର୍ଟ କରି ଆଉ ଗତି କରିବ। ଯେତେବେଳେ ସେ ହଠାତ୍ ବସଟି ଷ୍ଟାର୍ଟ କରି ଗତି କରେ, ତମେ ଦେଖିବ ତମେ ପଛକୁ ଝୁଙ୍କି ପଡିବ। ପଛକୁ ଝୁଙ୍କି ପଡିବାର କାରଣ କଣ? ବସଟି ହଠାତ୍ ଷ୍ଟାର୍ଟ ହେଇଛି, ତମେ ବସରେ ବସିଛ କିମ୍ବା ଛିଡା ହେଇଛ, ତମର ଗୋଡ କଣ ହେଇଛି ନା ବସ୍ ସାଙ୍ଗରେ ଲାଗିକି ଅଛି। ତାମାନେ ବସଟି କଣ ଥିଲା? ସ୍ଥିର ଥିଲା। ଯେତେବେଳେ ବସଟି ଗତି କରୁଛି ପିଲାମାନେ, ତମ ଗୋଡ କଣ କରୁଛି? ବସଟି ସାଙ୍ଗରେ ଗତି କରୁଛି, କିନ୍ତୁ ଗୋଡରୁ ଉପର ଅଂଶ ଗୁଡା କଣ ହଉଛି ପିଲାମାନେ? ସିଏ ସେଇ ସ୍ଥିର ରହିବାକୁ ଚାହୁଁଛନ୍ତି। ସେଥିପାଇଁ ସେମାନେ କଣ କରୁଛନ୍ତି? ପଛକୁ ଘୁଞ୍ଚି ପଡୁଛନ୍ତି। ତମେ ବି ପଛକୁ ଘୁଞ୍ଚି ପଡ। ତ ଆର ଆହୁରି କିଛି ଏକ୍ଜାମ୍ପଲ ଆମେ ଅଲଗା ମାଧ୍ୟମରେ ବି ଦେଇପାରିବା। ଦେଖ ପିଲାମାନେ, କ୍ୟାରମ ତ ତମେ ସମସ୍ତେ ଦେଖିଥବ, ଖେଳି ନଥିଲେ ବି ସମସ୍ତେ ଦେଖିଥବ। ଏବେ ବି ମୋବାଇଲରେ କ୍ୟାରମ ଗେମ୍ ଆସିଯାଉଛି। ତ ଏଇ ଯୋଉ କ୍ୟାରମ ଗେମରେ ଏ ଗୋଟେ ସ୍ତମ୍ଭ ଆକାରର ଗେମ୍ ଖେଳାଯାଏ, ଆକୁ ବିଜନେସ ଗେମ୍ ବୋଧେ କୁହାଯାଏ। ତ ଏଇ ଯୋଉ ସ୍ତମ୍ଭ ଆକାରର ଗେମ୍ରେ ପିଲାମାନେ, ଆମେ ଯେତେବେଳେ ଷ୍ଟ୍ରାଇକରଟିକୁ ଏଇ ଯୋଉ ସ୍ତମ୍ଭ ଆକାରର ଗେମ୍କୁ ଜୋରସିଆ ଷ୍ଟ୍ରାଇକ୍ କରୁ ବା ଜୋରସିଆ ମାରିଥାଉ ବା ଜୋରସିଆ ଆଘାତ କରିଥାଉ, ସେତେବେଳେ ତମେମାନେ ପିଲାମାନେ ଲକ୍ଷ୍ୟ ରଖିବ ଯେ ସ୍ତମ୍ଭ ଆକାରର ଯୋଉ ସବୁ ଯାକ ଡଟ୍ ଥୁଆ ହେଇଛି, ସେ ଡଟ୍ର ଶେଷ ଗୋଟିରେ ଯେତେବେଳେ ଷ୍ଟ୍ରାଇକରଟି ବାଜିବ, ସେ ଶେଷ ଗୋଟିଟି ହିଁ ଘୁଞ୍ଚିଯିବ। ଦେଖିଲ, ଶେଷ ଗୋଟି ଘୁଞ୍ଚିଗଲା ନା ନାହିଁ? ତେବେ ଏଇ ଯୋଉ ଘୁଞ୍ଚିଗଲା ଫଳରେ ଏ ଯୋଉ ସ୍ତମ୍ଭ ଆକାର ଆଉ ସବୁ ଯୋଉ ଗୋଟି ଗୁରା ଅଛନ୍ତି, ସିଏ କଣ ହେବେ ନା ତାରି ଜାଗାକୁ ଅପସାରିତ ହେଇଯାଆନ୍ତି, ତାରି ଜାଗାରେ ଆସି ରହିଯାଆନ୍ତି। କଣ ପାଇଁ ତାରି ଜାଗାରେ ରହିଯାଆନ୍ତି ପିଲାମାନେ? ଏଠୁ ଆମେ ଜାଣିବାକୁ ପିଲାମାନେ ପାଇବା ଯେ ଷ୍ଟ୍ରାଇକରଟି ଷ୍ଟ୍ରାଇକ୍ କଲା କାହାକୁ ନା ସ୍ତମ୍ଭର ଶେଷ ଗୋଟିଟିକୁ, ଯେଉଁ ଗୋଟିଟିରେ ଷ୍ଟ୍ରାଇକରଟି ଆଘାତ କଲା। ତେଣୁ ଆଘାତ କରିବା ଗୋଟିଟି ସିନା ପଳେଇଲା, ଅଲଗା ଗୋଟିଟି ତ ଆଘାତ କରିନାହାନ୍ତି। ଆଉ ଅଲଗା ଗୋଟି ଗୁରା ନିଜର କଣ କଲେ? ସ୍ଥିରତାର ଜଡ଼ତ୍ୱ ନିୟମକୁ ପାଳନ କଲେ, ଆଉ ପୁଣି କଣ କଲେ? ସେଇ ଜାଗାରେ ସେମିତି ସ୍ତମ୍ଭାକାର ହେଇକି ରହିଗଲେ। ତେବେ ଆହୁରି ଆର ବହୁତ କିଛି ଉଦାହରଣ ଅଛି। ଯେମିତି ଏ ଉଦାହରଣକୁ ତମେ ଦେଖିବ, ଇଏ ଗୋଟେ ଉଦାହରଣ, ଏଇଟାକୁ ବି ତମେ ପରୀକ୍ଷା କରିପାରିବ ଘରେ। କିନ୍ତୁ ପରୀକ୍ଷା କଲାବେଳେ ତମକୁ ଯେକୌଣସି ଜିନିଷରେ ଗୋଟେ ଟେବୁଲ ଦରକାର ହବ, ତା ଉପରେ ଗୋଟେ କପଡ଼ା ଥୋଇବାକୁ ହବ ଏବଂ ଗୋଟେ କାଚ ଗ୍ଲାସ କିମ୍ବା କାଚ ଗ୍ଲାସ ବଦଳରେ ତମେ କୌଣସି ଷ୍ଟିଲର ଗ୍ଲାସ କିମ୍ବା ଜଗ୍ ରଖିପାରିବ, ତା ଦେହରେ ପାଣି ଭରିକି। ଯେତେବେଳେ ସେଇ ଯୋଉ କପଡ଼ାଟାକୁ ତମେ ଜୋରସେ ଟାଣିଦବ, ଦେଖିବ ସେ କପଡ଼ାଟା ଟାଣିକି ପଳେଇ ଆସିବ, ଆଉ ସେ ଯୋଉ କାଚ ଗ୍ଲାସ କିମ୍ବା ଷ୍ଟିଲର କିଛି ଜିନିଷ ତମେ ରଖିଛ, ସେ ସେହି ଅବସ୍ଥାରେ ସେଇଠି ରହିଯିବ। ଆହୁରି ଗୋଟେ ଏକ୍ଜାମ୍ପଲ ଏଠି ଅଛି, ଦେଖ, ୟାକୁ ବି ତମେ ଘରେ ପରୀକ୍ଷା କରିପାରିବ। ଏଇଟା ବହୁତ ସୁବିଧାଜନକ। ଗୋଟେ ଗ୍ଲାସ ନେଇଯିବ, ଷ୍ଟିଲ ହଉ କି କାଚ ଗ୍ଲାସ, ଗୋଟେ ଗ୍ଲାସ ନେଇଗଲ, ଗୋଟେ ଛୋଟ କାର୍ଡବୋର୍ଡ ନେଇଯିବ ପିଲାମାନେ। କାର୍ଡବୋର୍ଡ ଉପରେ ଗୋଟେ କଏନ୍ ରଖିଦବ, 5 ଟଙ୍କିଆ, 10 ଟଙ୍କିଆ, ଯାହା ବି ଗୋଟେ କଏନ୍ ରଖିଦେଲ, ଆଉ କାର୍ଡବୋର୍ଡଟିକୁ ବହୁତ ଜୋରରେ ମାରିବ। ଦେଖ, ଏ ଭିଡିଓଟି ଚାଲିବ। କାର୍ଡବୋର୍ଡଟିକୁ ବହୁତ ଜୋରରେ ମାରିବ। ମାରିବା ଦ୍ୱାରା ପିଲାମାନେ କଣ ହେବ ଦେଖିଲ? ସେ ଯୋଉ କଏନ୍ଟି ଗ୍ଲାସ ଭିତରକୁ ଗଳି ପଡିଛି ନା ନାଇଁ? ସେ କଏନ୍ଟି ଯେତେବେଳେ ଗ୍ଲାସ ଭିତରକୁ ଗଳି ପଡିଲା, ଏବେ ଆମେ ଏଠି ଜାଣିଲେ କଣ ପିଲାମାନେ? ଏଇଟା କାର୍ଡବୋର୍ଡଟି ଆଘାତ ଫଳରେ, ବଳ ପ୍ରୟୋଗ ଫଳରେ ସିଏ ସିନା ବାହାରକୁ ଚାଲି ଯାଇଛି, କିନ୍ତୁ କଏନ୍ଟି କଣ ହେଇଛି? ସେଇ ସ୍ଥିରତାର ଜଡ଼ତ୍ୱ ପାଳନ କରିଛି ଆଉ ଗ୍ଲାସ ଭିତରକୁ ଗଳି ଯାଇଛି। ତମେ ଆକୁ ଆଜି ଘରେ ଯାଇ ପରୀକ୍ଷା କରିପାରିବ। ଏବେ ଆମେ ଯିବା ଗତିର ଜଡ଼ତ୍ୱକୁ। ସ୍ଥିରତାର ଜଡ଼ତ୍ୱ ବିଷୟରେ ଜାଣିଲେ, ଏବେ ଯିବା ଗତିର ଜଡ଼ତ୍ୱକୁ। ଦେଖ ପିଲାମାନେ, ବାହ୍ୟ ବଳ ପ୍ରୟୋଗ ସତ୍ତ୍ୱେ ଗତିଶୀଳ ବସ୍ତୁ ଏକ ସରଳ ରେଖାରେ ଗତିଶୀଳ ଅବସ୍ଥା ବଜାୟ ରଖିବା ପ୍ରବୃତ୍ତିକୁ ଗତିର ଜଡ଼ତ୍ୱ କୁହନ୍ତି। ତେବେ ଆକୁ ଯଦି ଆମେ ଉଦାହରଣ ସହ ବୁଝିବା, ତାହେଲେ ଏ ବସ୍ଟିକୁ ଲକ୍ଷ୍ୟ କର, ଏ ବସ୍ଟିକୁ ଲକ୍ଷ୍ୟ କର। ଏ ବସ୍ରେ ଯାତ୍ରୀମାନେ ପିଲାମାନେ ବସିଛନ୍ତି ନା ନାହିଁ? ଯେତେବେଳେ ବସ୍ଟି ତାର ଗତି କରି ଚାଲିଛି, କିନ୍ତୁ ଯେତେବେଳେ ବସ୍ଟି ରହିଯାଉଛି ପିଲାମାନେ, ସବୁ ଯାକ ଯାତ୍ରୀମାନେ କ'ଣ ହଉଛନ୍ତି? ଆଗକୁ ଛିଟିକି ପଡୁଛନ୍ତି ଆଉ ତଳେ ପଡିଯାଉଛନ୍ତି। କେମିତି ତଳେ ପଡୁଛନ୍ତି ପିଲାମାନେ? ମୁଁ ତମକୁ କହିଦେଲି, ଯିଏ ସ୍ଥିରତାରେ ରହିଛି ସେ ସ୍ଥିରତାରେ ରହିବାକୁ ଚାହିଁବ, ଯିଏ ଗତିରେ ଯାଉଛି ସେ ଗତିରେ ରହିବାକୁ ଚାହିଁବ। ତେବେ ବସ୍ଟି ଗତିରେ ଯାଉଛି ନା ନାହିଁ ପିଲାମାନେ? ତା ସାଙ୍ଗରେ ବସିଥିବା ଲୋକମାନେ ବି ଗତିରେ ଯାଉଛନ୍ତି ନା ନାହିଁ ପିଲାମାନେ? ଯେତେବେଳେ କିନ୍ତୁ ବସ୍ଟି କ'ଣ କରେ, ସଡନ ବ୍ରେକ୍ ମାରିଦବ, ତ ସଡନ ବ୍ରେକ୍ ମାରିଦେଲା ସାଙ୍ଗେ ସାଙ୍ଗେ ତମ ଗୋଡ଼ ଆଉ ବସିଥିବା ସ୍ଥାନ ଏ ଅଣ୍ଟା ଯାକେ ଇଏ ତ ସ୍ଥିର ହେଇକି ରହିଗଲା, କିନ୍ତୁ ଯେହେତୁ ଉପର ଅଂଶଟା ସେ ଗତି କରିକି ବି ଯାଉଛି, ସେ କ'ଣ କରିବ? ଆଗକୁ ଝୁଙ୍କି ପଡ଼ିବ। ମନେ ରଖ ପିଲାମାନେ, ସ୍ଥିରତାର ଜଡ଼ତ୍ୱରେ ତମେ ପଛକୁ ଝୁଙ୍କି ପଡୁଛ, ଗତିର ଜଡ଼ତ୍ୱରେ ତମେ ଆଗକୁ ଝୁଙ୍କି ପଡ଼ିବ। ଦେଖ ଏ ଭିଡ଼ିଓ ତମେ ଜାଣିପାରୁଛ ନା ନାହିଁ? ସମସ୍ତେ ଆଗକୁ ଝୁଙ୍କି ପଡୁଛନ୍ତି। ଦେଖ, ଏମିତି ବହୁତ ବହୁତ ଆକ୍ସିଡେଣ୍ଟ ହୁଏ। କିନ୍ତୁ ଏଠି ଗୋଟେ କ୍ୱେଶ୍ଚିନ୍ ଆସେ ଯେ ଏଇ ଯୋଉ ସ୍ଥିରତାର ଜଡ଼ତ୍ୱ କିମ୍ବା ଗତିର ଜଡ଼ତ୍ୱ, ଏହା ଦ୍ୱାରା କ'ଣ ଖାଲି ଆକ୍ସିଡେଣ୍ଟ ହୁଏ, ପ୍ରୋବ୍ଲେମ ହୁଏ, ଏସବୁ ହୁଏ? ନାହିଁ, ଏହା ଦ୍ୱାରା ଆମକୁ କିଛି ଭଲ ଫାଇଦା ବି ହେଇଛି। ଏ ଗତିର ଜଡ଼ତ୍ୱ ଦ୍ୱାରା କ'ଣ ହେଇଛି ପିଲାମାନେ? ତମେ ବର୍ଷକୁ ତ ସବୁବେଳେ ଆମର ସ୍ପୋର୍ଟସ ହଉଛି, ତମର ଖେଳ ଶିକ୍ଷକ ଯୋଉମାନେ ଅଛନ୍ତି ସେ ତମକୁ ଗୋଟେ ଲମ୍ବ ଡିଆଁ ପିଲାମାନେ କରାନ୍ତି। ଲମ୍ବ ଡିଆଁ ଦୌଡ଼ିକି ଯାଇକି ତମେ ଡେଇଁବ। ତମେ ପିଲାମାନେ ଜାଣିଛ ତମକୁ କାହିଁକି ତମର ଖେଳ ଶିକ୍ଷକ କହୁଥିବେ ଯେ ଲମ୍ବ ଡିଆଁ ପୂର୍ବରୁ ତମେ ଦୌଡ଼ିକି ଯାଅ, ଦୌଡ଼ିକି ଯାଇକି ଅଧିକା ବାଟ ଡେଇଁ ପାରିବ। କ'ଣ ପାଇଁ ପିଲାମାନେ? ତମେ ଯେତେବେଳେ ଜୋରସେ ପିଲାମାନେ ଦୌଡ଼ିକି ଯିବ, ତମର ଗତି ଆସିଯିବ ନା ନାଇଁ? ତମ ଗତି ଆସିଗଲେ ତମେ ଗତିର ଜଡ଼ତ୍ୱରେ ନିୟମରେ ଚାଲି ଆସିବ, ଯାହାଦ୍ୱାରା କି ତମେ ଡେଇଁଲା ବେଳେ ତମେ ଗତି କରି ଆଉ ଟିକେ ଆଗକୁ ପଳେଇଯିବ। ଯଦି ତମେ ଠିଆ ହେଇକି ଡେଇଁବ, ଲମ୍ବ ଡିଆଁକୁ ଠିଆ ହେଇକି ଡେଇଁବ, ତାଠାରୁ ଅଧିକା ଡେଇଁ ପାରିବ ତମେ ଯଦି ଦୌଡ଼ିକି ଡେଇଁବ। ସେଥିପାଇଁ ଏ ନିୟମଟି ସେଥିରେ ପରିଚାଳିତ ହୁଏ। ତେବେ ଚାଲ, ସ୍ଥିରତାର ଜଡ଼ତ୍ୱ, ଗତିର ଜଡ଼ତ୍ୱ ଗଲା ପରେ ଏବେ ଆମର ଦିଗର ଜଡ଼ତ୍ୱ ଅଛି। ଆମେ ସେହି ବସ୍ର ଏକ୍ଜାମ୍ପଲ ନେବା, ସେଇ ବସ୍ର ଏକ୍ଜାମ୍ପଲ ଜାଣିପାରିବା। ଦେଖ, ଏ ଯୋଉ ବସ୍ ଗୋଟେ ଅଛି ପିଲାମାନେ ଦେଖୁଛ, ଏଠି ବସ୍ ଅଛି। ଡ୍ରାଇଭର ଭାଇ ଯେତେବେଳେ ବସ୍ଟିକୁ ହଠାତ୍ କ'ଣ କରିବ, ଡାହାଣକୁ ମୋଡ଼ିଦେବ ପିଲାମାନେ, ତମେ ମାନେ ଦେଖିବ ବାଁକୁ ଚାଲିଯିବ। ଆଉ ଯେତେବେଳେ ସେ ବାଁକୁ ହଠାତ୍ ମୋଡ଼ିଦେବ ବଙ୍କାଣୀରେ, ତମେ ଦେଖିବ ଡାହାଣକୁ ବଙ୍କେଇଯିବ। ଏ ତମେ ସମସ୍ତେ ଏ ବସ୍ରେ ବସିକି ଗଲାବେଳେ ଏ ଜିନିଷ ଜାଣିଥିବ, ଆଉ ଭଲ ଭାବେ ବି ତମେ ପରୀକ୍ଷା କରିଥିବ ଯେ ଏମିତି କ'ଣ ପାଇଁ ହୁଏ ତମେ ଜାଣିନଥିବ। ଏମିତି ହୁଏ ତ ସମସ୍ତେ ଜାଣିଛନ୍ତି, କିନ୍ତୁ କ'ଣ ପାଇଁ ହୁଏ କେହି ଜାଣିନଥିବ। ଦେଖ, ଆଜି ମୁଁ କହୁଛି କ'ଣ ପାଇଁ ହୁଏ। ତମେ ଯେତେବେଳେ ବସିକି ଅଛ, ତମେ ସିଏ ସିଧା ଯାଉଛ, ତମେ ଯେତେବେଳେ ଡାହାଣକୁ ସିଏ ତମର ଗାଡ଼ିଟା ମୋଡ଼ି ଦିଏ, ତ ତମେ କ'ଣ କର, ତମେ ସିନା ଗୋଡ଼ ଅଂଶଟା ତମର ଡାହାଣକୁ ଚାଲିଯାଏ, ବସ୍ ସାଙ୍ଗରେ ରହିଥାଏ, କିନ୍ତୁ ଅଣ୍ଟା ଅଂଶରୁ ଗୋଡ଼ ଉପରକୁ ଯେତେ ସବୁ ସିଏ କ'ଣ କରନ୍ତି, ସେଇ ପୂର୍ବ ଅବସ୍ଥାରେ ବଜାଇ ରଖିବାକୁ ଚାହାନ୍ତି। ତ ସେଥିପାଇଁ ତମେ ଗୋଟେ ସାଇଡକୁ ଝୁଙ୍କି ପଡ଼, ଡାହାଣକୁ ହଉ କିମ୍ବା ବାଁକୁ। ଏ ଯୋଉ ତଳ ଭିଡ଼ିଓରେ ଦେଖିପାରୁଥିବ ଲୋକମାନେ କେମିତି ଡାହାଣକୁ କିମ୍ବା ବାଁକୁ ଝୁଙ୍କି ପଡୁଛନ୍ତି, ଏ ତଳ ଭିଡ଼ିଓରେ ଗୋଟେ ସାଇଡକୁ ଝୁଙ୍କି ପଡୁଛନ୍ତି ନା ନାହିଁ? ଏହିପରି ହୋଇଥାଏ। ଏଠି ଗୋଟେ ଚିତ୍ର ଦେଇଛି, ଡାହାଣକୁ ବାଁକୁ ଗଲାବେଳେ ବସ୍ଟି କେତେ ଜୋର ମୋଡ଼ିଥାଏ, ସେତେବେଳେ ସେଇଥିପାଇଁ ତମେ ବାଁକୁ ଆଉ ଡାହାଣକୁ ଝୁଙ୍କି ପଡ଼ିଥାଅ। ତେବେ ଆମେ ଏ ତିନୋଟି ତ ଜିନିଷ ଜାଣିଲେ, ସ୍ଥିରତାର ଜଡ଼ତ୍ୱ, ଗତିର ଜଡ଼ତ୍ୱ ଏବଂ ସ୍ଥିରତାର ଜଡ଼ତ୍ୱ, ଗତିର ଜଡ଼ତ୍ୱ ଏବଂ ଦିଗର ଜଡ଼ତ୍ୱ। ଏଇ ଯୋଉ ତିନୋଟି ନିୟମ ଆମେ ପଢିଲେ, ଏ ତିନୋଟି ନିୟମରୁ, ତିନୋଟି ନିୟୁଟନଙ୍କ ଗତିର ନିୟମରୁ ଆମେ କ'ଣ ଶିଖିଲେ, ଆମକୁ କ'ଣ ଫାଇଦା ମିଳିବ ଏଠୁ, ଆଉ ଆକୁ ଯଦି ଆମେ ନ ୟୁଜ୍ କରିବା ତାହେଲେ ଆମର କ'ଣ ହବ? ଏଠୁ ଆମେ ଦେଖ ପିଲାମାନେ, ଆକୁ ଯଦି ଆମେ ନ ୟୁଜ୍ କରିବା ଆମ ଲାଇଫରେ, ତାହେଲେ ଆମେ କ'ଣ ହବା ନା ଦୁର୍ଘଟଣାର ଶିକାର ହବା। ଗୋଟେ ଉଦାହରଣ ଏଠି ଦେଇଛି, ଦେଖ ପିଲାମାନେ, ଦେଖିଲ ଭାଇମାନେ ମୋର ଗତିର ଜଡ଼ତ୍ୱ ପଢି ନାହାନ୍ତି, ସେମାନେ ଯାଇକି ଗାଡି ଉପରେ ବସି ଯାଇଛନ୍ତି। ଗାଡିଟି ଯେତେବେଳେ ଗତି କରୁଛି ପିଲାମାନେ, ସିଏ କ'ଣ କଲା ନା ଗାଡି ସହିତ ଗାଡି ବ୍ରେକ୍ ମାରିଦେଲା କ୍ଷଣି ଏମାନେ କିନ୍ତୁ ଛିଟିକି ଆସିଲେ, କାରଣ ତାଙ୍କର ଉପର ପୋଜିସନଟା କ'ଣ ହେଲା ନା ସିଏ ବି ଗତି କରିବାକୁ ଚାହିଁଲା, ସେଥିପାଇଁ ସେମାନେ ପଡ଼ିଗଲେ। ଆହୁରି ବି ଆର ଉଦାହରଣ ବହୁତ ଅଛି। ଦେଖ ଟ୍ରେନରେ, ସେ ଟ୍ରେନରେ ଯେତେବେଳେ ଟ୍ରେନଟି ଚାଲୁଛି, କେବେ ବି ତମେ ଡେଇଁକି ଓହ୍ଲେଇବାକୁ ଚେଷ୍ଟା କରିବନି, କାରଣ ଟ୍ରେନରୁ ଯେତେବେଳେ ତମେ ଓହ୍ଲେଇବାକୁ ଚେଷ୍ଟା କରିବ, ଟ୍ରେନଟି ଗତି କରୁଛି, ତା ସାଙ୍ଗରେ ତମେ ବି ଗତି କରିବ। ଯେହେତୁ ତମେ ଯେମିତି ଓହ୍ଲେଇବାକୁ ଚେଷ୍ଟା କରିବ, ତମେ ମୁହଁ ମାଡ଼ି ହେଇକି ପଡ଼ିବ। ଦେଖିବ ଏକ୍ଜାମ୍ପଲରେ ଦେଖିପାରୁଛନ୍ତି ନାହିଁ ସେ ଲୋକଟି କେମିତି ଟ୍ରେନରୁ ଗଳି ପଡୁଛି। ଆମର ଆହୁରି ବହୁତ କିଛି ଏକ୍ଜାମ୍ପଲ ଆ ଦେହରେ ଅଛି। ଏଠି ଗୋଟେ ଉଦାହରଣ ଦିଆହେଇଛି, ଦେଖ, ଦେଖିଲ ପିଲାମାନେ କେମିତି ସେ ଲୋକଟି ଓଲଟି ପଡୁଛି। ଏ ଓଲଟି ପଡ଼ିବାର କାରଣ ପିଲାମାନେ ହଉଛି ଗତିର ଜଡ଼ତ୍ୱ। ତେବେ ଏଠୁ ବଞ୍ଚିବା କେମିତି ଜାଣିଗଲେ ତ ଏହା ଦ୍ୱାରା ଏ ପ୍ରୋବ୍ଲେମ ହଉଛି, ବଞ୍ଚିବା କେମିତି? ଆମେ ସିଟ୍ ବେଲ୍ଟ ବ୍ୟବହାର କରିବା। ଆମର ଦେଖ ଏଠି ସିଟ୍ ବେଲ୍ଟ ଦିଆହେଇଛି, କିନ୍ତୁ ସେମାନେ ବ୍ୟବହାର କରୁନଥିଲେ, ଏଠି ପଡ଼ିଯାଉଛନ୍ତି। ତ ସିଟ୍ ବେଲ୍ଟ ବ୍ୟବହାର କରିବା ଦ୍ୱାରା ଆମେ ଗତିର ଜଡ଼ତ୍ୱରୁ ରକ୍ଷା ପାଇପାରିବା। ଯଦି ସିଟ୍ ବେଲ୍ଟ ନ ବ୍ୟବହାର କରିବା ତାହେଲେ ଆମେ ଦୁର୍ଘଟଣାର ଶିକାର ହେବା ପିଲାମାନେ।
ତେବେ ଆମେ ତ ଆଜି ସବୁ ନିୟମ ବିଷୟରେ ଜାଣିଲେ, ନିଉଟନଙ୍କ ପ୍ରଥମ ଗତି ନିୟମ ବିଷୟରେ ଜାଣିଲେ। ତେବେ ଏ ଯୋଉ ଜଡ଼ତ୍ୱ ଆଉ ବସ୍ତୁତ୍ୱ, ଏ ଭାରି କନଫ୍ୟୁଜନ କରୁଛନ୍ତି। ତେବେ ଜଡ଼ତ୍ୱ ଆଉ ବସ୍ତୁତ୍ୱ ମଧ୍ୟରେ ସମ୍ପର୍କ ପିଲାମାନେ କ'ଣ? ଦେଖ ପିଲାମାନେ, ଜଡ଼ତ୍ୱ ବସ୍ତୁର ଏକ ପ୍ରାକୃତିକ ପ୍ରବୃତ୍ତି, ଯାହା ଯୋଗୁଁ ବସ୍ତୁ ନିଜର ସ୍ଥିତାବସ୍ଥା କିମ୍ବା ଗତିଶୀଳ ଅବସ୍ଥାରେ କୌଣସି ପରିବର୍ତ୍ତନକୁ ବିରୋଧ କରେ। ମୁଁ ତମକୁ କହିଥିଲି ଯେ ଯେଉଁ ଅବସ୍ଥାରେ ରହୁଛି ସେ ସେଇ ଅବସ୍ଥାକୁ ପିଲାମାନେ ଚାହିଁବ, ସେଇ ଅବସ୍ଥାରେ ରହିବାକୁ ଚାହିଁବ, ଯାହାଦ୍ୱାରା କି ଏଇ ଯୋଉ ଜଡ଼ତ୍ୱ ଆଉ ବସ୍ତୁତ୍ୱ ନିୟମରେ ଏଇ ନିୟମଟାକୁ ପାଳନ କରିବାକୁ ହବ। ଯିଏ ଯେଉଁ ଅବସ୍ଥାରେ ରହୁଛି ସେଇ ଅବସ୍ଥାରେ ସେ ରହିବାକୁ ଚାହିଁବ। ଦେଖ ପିଲାମାନେ, ବସ୍ତୁର ଜଡ଼ତ୍ୱ ତାର ବସ୍ତୁତ୍ୱ ଉପରେ ନିର୍ଭର କରେ। ଅନ୍ୟ ଭାଷାରେ କହିଲେ ବସ୍ତୁର ବସ୍ତୁତ୍ୱ ଜଡ଼ତ୍ୱର ମାପକ ଅଟେ। ଦେଖ, ଗୋଟେ ବଡ ବସ୍ତୁ ଅଛି ତମ ପାଖରେ। ଏଠି ଗୋଟେ ଦେଖ ବଡ ବସ୍ତୁଟେ ଦେଇଛି ଯାହାର ଓଜନ ହଉଛି 300 କିଗ୍ରା। ଏଠି ଗୋଟେ ଛୋଟ ବସ୍ତୁ ଅଛି ଯାହାର ଓଜନ ହଉଛି 30 କିଗ୍ରା। ତ ମାନେ ଦେଖ, ଏ 300 କିଗ୍ରାଟାକୁ ତମେ ଜୋରସେ ଠେଲି ପାରିବ ନା 30 କିଗ୍ରାଟାକୁ ଠେଲି ପାରିବ? କାହାକୁ ଠେଲି ପାରିବ? ଯୋଉ 30 କିଗ୍ରାଟା, 30 କିଲୋଗ୍ରାମଟା ଅଛି, ତାକୁ ତମେ ସେ ଗୋଲଟାକୁ ଠେଲି ପାରିବ ନା ନାଇଁ? ତେବେ ଏଠୁ କଣ ଜାଣିଲେ ନା ଯେଉଁ ବସ୍ତୁର ବସ୍ତୁତ୍ୱ ଅଧିକ ତାର ଜଡ଼ତ୍ୱର ମାପ ମଧ୍ୟ ଅଧିକ। ତାମାନେ ଯାହାର ବସ୍ତୁତ୍ୱ ଯେତେ ହବ ତାର କଣ ହବ? ଜଡ଼ତ୍ୱ ମଧ୍ୟ ସେତେ ହବ। ଆମେ ମାନେ ଫୁଟବଲ ଖେଳୁଛେ, ଫୁଟବଲ ଖେଳିଲା ବେଳେ ଯେତେବେଳେ ଆମେ ଗୋଇଠା ପିଲାମାନେ ମାରିଦଉଛେ, ବଲଟି ବହୁତ ବାଟ ଗତି କରି ଯାଉଛି। ସିଏ ଯେତିକି ବି ଗ୍ରାମ ହେଇଥାଉ, 200 ଗ୍ରାମ ହେଇଥାଉ କିମ୍ବା 250 ଗ୍ରାମ ହେଇଥାଉ, ଯଦି ତାକୁ ଆମେ 1 କେଜି କରିଦେବା ତାହେଲେ ଫୁଟବଲକୁ କଣ ମାରିପାରିବା ପିଲାମାନେ? ମାରିପାରିବା ନାହିଁ, କାରଣ ସେ ତାର ଜଡ଼ତ୍ୱ ଗୁଣକୁ ପାଳନ କରିବ। ତେବେ ଆସ ଆମେ ଏଇ ଯୋଉ ଆଜି ବିଷୟ ପଢିଲେ, ଏଥିରେ କିଛି ପ୍ରଶ୍ନାବଳୀ ରହିଛି, ସେ ପ୍ରଶ୍ନାବଳୀକୁ ଆମେ କରିବା। ତେବେ ପ୍ରଥମ ପ୍ରଶ୍ନ ପିଲାମାନେ ଅଛି, ବସ୍ତୁର ଜଡ଼ତ୍ୱ ଡ୍ୟାସ୍ ଉପରେ ନିର୍ଭର କରେ। ବସ୍ତୁର ଜଡ଼ତ୍ୱ ଡ୍ୟାସ୍ ଉପରେ ନିର୍ଭର କରେ। ଅପସନ ଏ ରେ ପିଲାମାନେ ଦେଇଛି ବେଗ ଉପରେ ନିର୍ଭର କରେ, ନା ଅପସନ ବି ରେ ପ୍ରଯୁକ୍ତ ବଳ ଉପରେ, ଅପସନ ସି ରେ ବସ୍ତୁତ୍ୱ ଉପରେ, ନା ଅପସନ ଡି ରେ ଆୟତନ ଉପରେ। ତେବେ ପିଲାମାନେ କିଏ ଏହାର ଆନ୍ସର ଦେବ ଯେ ବସ୍ତୁର ଜଡ଼ତ୍ୱ ଡ୍ୟାସ୍ ଉପରେ ନିର୍ଭର କରେ? ବସ୍ତୁର ଜଡ଼ତ୍ୱ କାହା ଉପରେ ନିର୍ଭର କରେ? ବସ୍ତୁତ୍ୱ ଉପରେ ନିର୍ଭର କରେ। ବସ୍ତୁର ଜଡ଼ତ୍ୱ କାହା ଉପରେ ନିର୍ଭର କରେ ପିଲାମାନେ? ବସ୍ତୁତ୍ୱ ଉପରେ ନିର୍ଭର କରେ। ତେବେ ଦ୍ୱିତୀୟ କ୍ୱେଶ୍ଚିନ୍ ଅଛି, ବଳର ଏକକ ହଉଛି ପିଲାମାନେ ଡ୍ୟାସ୍। ବଳର ଏକକ ହଉଛି, ଶୁଣାଯାଉନି, କ୍ଲିୟର ଶୁଣାଯାଉନି ପିଲାମାନେ?
Option C.
Option D.
Option C.
Option D.
Option C.
Option C.
Option C ନାଇଁ ପିଲାମାନେ, ଅପସନ ସି ବହୁତ ବଢିଆ, ଠିକ କହିଛି। ଅପସନ ସି ହିଁ ରାଇଟ ଆନ୍ସର। ଅପସନ ସି ପିଲାମାନେ, ଅପସନ ସି ହଉଛି right answer. KG into metre by second square, KG into metre by second square ପିଲାମାନେ, ଅପସନ ସି ହଉଛି ରାଇଟ ଆନ୍ସର। 3 ନମ୍ବର ପିଲାମାନେ, କେଉଁ ନିୟମକୁ ଜଡ଼ତ୍ୱର ନିୟମ ମଧ୍ୟ କୁହାଯାଏ? କେଉଁ ନିୟମକୁ ଜଡ଼ତ୍ୱର ନିୟମ ମଧ୍ୟ କୁହାଯାଏ? ଅପସନ ଏ ପ୍ରଥମ ନିୟମ, ଅପସନ ବି ଦ୍ୱିତୀୟ ନିୟମ, ଅପସନ ସି ତୃତୀୟ ନିୟମ, ଅପସନ ଡି ଚତୁର୍ଥ ନିୟମ। ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ।
ପ୍ରଥମ। ପ୍ରଥମ।
ପ୍ରଥମ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ପ୍ରଥମ ହିଁ ଆନ୍ସର, ପ୍ରଥମ ଠିକ ଅଛି, ଠିକ ଅଛି, ବହୁତ ସୁନ୍ଦର, ପ୍ରଥମ ହିଁ ଆନ୍ସର ଠିକ ଅଛି, ବହୁତ ସୁନ୍ଦର।
ପ୍ରଥମ।
ତେବେ ଚତୁର୍ଥ କ୍ୱେଶ୍ଚିନ୍ ପିଲାମାନେ, ଗୋଟିଏ ବସ୍ତୁକୁ ଗତି କରିବାରେ କିଏ ସାହାଯ୍ୟ କରେ? ଗୋଟିଏ ବସ୍ତୁକୁ ଗତି କରିବାରେ କିଏ ସାହାଯ୍ୟ କରେ?
ବଳ। ବଳ।
ଠିକ ଅଛି।
ବଳ।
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 ବହୁତ ସୁନ୍ଦର, ବଳ, ବହୁତ ସୁନ୍ଦର, ବଳ, ବହୁତ ସୁନ୍ଦର ଆନ୍ସର, ବହୁତ ସୁନ୍ଦର ଆନ୍ସର, ବଳ। ତେବେ 5 ନମ୍ବର କ୍ୱେଶ୍ଚିନ୍ ଆମେ ଦେଖିବା। ଗୋଟିଏ ବସ୍ ଗତି କରୁଥିବା ବେଳେ ହଠାତ୍ ବ୍ରେକ୍ ଦିଏ। ଗୋଟିଏ ବସ୍ ଗତି କରୁଥିବା ବେଳେ ହଠାତ୍ ବ୍ରେକ୍ ଦିଏ, ସେଥିରେ ବସିଥିବା ବ୍ୟକ୍ତି ଝୁଙ୍କି ପଡେ କାହିଁକି?
Option A.
Option A.
Option A.
ଗତିର ଜଡ଼ତ୍ୱ।
ଆଉ କିଏ କହିବ?
Option A.
ଗତିର ଜଡ଼ତ୍ୱ।
ଅପସନ ଏ ରେ ପିଲାମାନେ ସ୍ଥିରତାର ଜଡ଼ତ୍ୱ ଦେଇଛି।
ଅପସନ ସି।
ଆଉ କିଏ କହିବାକୁ ଚାହୁଁଛ?
Option A.
ହଁ ତ option B.
Bimalagarh high school.
Option A. Option C.
Option କଣ?
B. C.
Option B. Option B C ଭିତରେ କନଫ୍ୟୁଜନ ହଏନି, ଅପସନ ବି। ସେ ଦେଖ, ଆଉ ଥରେ ବୁଝେଇ ଗୋଟେ ପିଲାମାନେ, ଗୋଟିଏ ବସ୍ ଗତି କରୁଥିବା ବେଳେ ହଠାତ୍ ବ୍ରେକ୍ ଦିଏ। ମୁଁ ତମକୁ କହିଥିଲି ଯେ ଗତି କରୁଛି, ବସଟି ଗତି କରୁଛି ମାନେ ହଠାତ୍ ବ୍ରେକ୍ ଦେବ ମାନେ କଣ ହବ? ଗତିର ନିୟମ ପାଳନ ହବ ପିଲାମାନେ। ତ ସେଠି ଗତିର ଜଡ଼ତ୍ୱ ହବ। ଏଇଠି ଟିକେ ପିଲାମାନେ କନଫ୍ୟୁଜନ ହେଇଯାଆନ୍ତି ଯେ ଗତିର ଜଡ଼ତ୍ୱ, ସ୍ଥିତିର ଜଡ଼ତ୍ୱ, ସ୍ଥିରତାର ଜଡ଼ତ୍ୱ କେତେବେଳେ କାମ କରେ ପିଲାମାନେ? ଯେତେବେଳେ ବସଟି ଅଛି ପିଲାମାନେ, ବସଟି ଅଛି, ହଠାତ୍ ଷ୍ଟାର୍ଟ କରିବ, ସେତେବେଳେ ସ୍ଥିରତାର ଜଡ଼ତ୍ୱ କାମ କରିବ ପିଲାମାନେ। ଆଉ ଯେତେବେଳେ ବସଟି ଗତି କରୁଛି ନା, ସେତେବେଳେ ଯଦି କିଛି ତମେ ବସଟି ସଡନ ରୋକିଦେଲ ଆଉ ଝୁଙ୍କି ପଡନ୍ତି ସେ ଆଗକୁ, ତାହେଲେ କଣ ହବ? ଗତିର ଜଡ଼ତ୍ୱ ହବ। ଆନ୍ସର ଠିକ ଅଛି, ବହୁତ ବଢିଆ। ଏବେ ତମମାନଙ୍କ ପାଇଁ ପିଲାମାନେ କିଛି ଗୃହ କାର୍ଯ୍ୟ ଅଛି। ସେ ଗୃହ କାର୍ଯ୍ୟ ଗୁରା ବହୁତ ସହଜ କ୍ୱେଶ୍ଚିନ୍ ବି ଅଛି, ଆଉ ଶେଷରେ ଗୋଟେ ଭଲ କ୍ୱେଶ୍ଚିନ୍ ଅଛି, ମୁଁ ପଢି ଦଉଛି, ତମକୁ ସୁବିଧା ହବ ଶେଷରେ। ଦେଖ, 5 ନମ୍ବର କ୍ୱେଶ୍ଚିନ୍ଟି ଅଛି, ନିଉଟନଙ୍କ ପ୍ରଥମ ଗତି ନିୟମ ଦ୍ୱାରା ତମେ ଚାରି ପାଖରେ ଘଟୁଥିବା ଘଟଣାର ତାଲିକା ପ୍ରସ୍ତୁତ କର। ଯୋଉ ନିଉଟନଙ୍କର ପ୍ରଥମ ନିୟମ ବିଷୟରେ ଆମେ ପଢିଲେ, ତ ତମ ଚାରି ପାଖରେ, ତମ ପରିବେଶରେ, ତମ ସମାଜରେ ଯାହା ବି ଘଟୁଛି, ଆର ଗୋଟେ ତାଲିକା ପ୍ରସ୍ତୁତ ପିଲାମାନେ କରିବ। ଏଇ ତାଲିକାକୁ କଣ କରିବ? ଖାତାରେ ଲେଖିବ। ଆଉ ଏଇ ଯୋଉ ଗୃହ କାର୍ଯ୍ୟ ପାଇଁ ଆଉ ଯୋଉ ଚାରିଟି କ୍ୱେଶ୍ଚିନ୍ ପିଲାମାନେ ଅଛି, ଏ ଚାରିଟି କ୍ୱେଶ୍ଚିନ୍ କରିକି ଆଣିବ, ଘରୁ କରିକି ଆଣି ସାର୍ଙ୍କୁ ଦେଖେଇବ ଆଉ ସାର୍ଙ୍କର ସିଗ୍ନେଚର ନବ ପିଲାମାନେ। ଧନ୍ୟବାଦ ପିଲାମାନେ, ଆଜି ପାଇଁ ଏତିକି ରହୁଛି।